Welcome to our Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆମର ଯେମିତିକି ସିମ୍ପଲ୍ ଇଣ୍ଟରେଷ୍ଟ ସରିଲା, ପରସେଣ୍ଟେଜ ସରିଲା, ପ୍ରଫିଟ୍ ଆଣ୍ଡ ଲସ୍ ସରିଲା, ତ ଆଜି ଷ୍ଟାର୍ଟ କରିବା କୋଉଟା? Compound interest. Compound interest ବହୁତ ପିଲାଙ୍କୁ ବହୁତ ଅସୁବିଧା କ୍ରିଏଟ୍ କରିଥାଏ, ବୁଝିପାରିଲ କି? ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ। କ'ଣ ପାଇଁ କି ସମସ୍ତଙ୍କୁ ଲାଗେ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବହୁତ ଲେଙ୍ଗଦି ପ୍ରୋସେସ୍, ବୁଝିପାରିଲ କି? ବାକି ଆଜି ଏମିତି ପ୍ରୋସେସ୍ ସବୁ ଦେଖିବା ଯେଉଁଟାକି ଆମେ ସେକେଣ୍ଡ ଟୁ ସେକେଣ୍ଡ ବାହାର କରିପାରିବା ଏସବୁ ଜିନିଷକୁ, ହେଲା କି? ଆଉ ଇଏ ଯାହା ବି କୋଶ୍ଚିନ୍ସ ଡିଜାଇନ୍ କରାଯାଇଛି ସମସ୍ତେ ପ୍ରିପେୟାର ହେଇପାରିବେ। ଏମିତି ନାହିଁ କି ଖାଲି OSAP RB ବାଲା ପ୍ରିପେୟାର ହେବେ। ଯିଏ ବି ଯଦି RPF ପାଇଁ ପ୍ରିପେୟାର ହେଉଛ, RPF SI ପାଇଁ ପ୍ରିପେୟାର ହେଉଛ, RI ପାଇଁ ବି ପ୍ରିପେୟାର ହେଉଛ, ଦେନ୍ ବି ତୁମେ ଏସବୁ କୋଶ୍ଚିନ୍ସ କରିକି ଦେଖ, ତୁମେ ନିଜେ ଜାଣିପକେଇବ କୋଶ୍ଚିନ୍ର ଲେଭେଲ୍ କ'ଣଟା ଅଛି, କାହିଁକି? ଆଉ ଏଇସବୁ ବେସିକ୍ କୋଶ୍ଚିନ୍, ଏଇଠି କିଛି ଟୋଟାଲି ମୁଁ ଏକ୍ସଟ୍ରା ଲେଭେଲର କୋଶ୍ଚିନ୍ ଆଣିନାହିଁ, ମାନେ ଆଡ଼ଭାନ୍ସ ଲେଭେଲ୍ ଟୋଟାଲି ଯାଇନି, ହେଲା ତ? ତ ଚାଲ 15ଟା କୋଶ୍ଚିନ୍ସ କରିବା ଅନ୍ ଡେପ୍ଥ, ବୁଝିପାରିଲ କି ନାହିଁ? ବହୁତ ଭଲସେ ବୁଝି ବୁଝି ଚାଲବା, ହେଲା। ଚାଲ ଫାର୍ଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରୁ। ଏଠି କହିଲା Sumant invested ₹10,000 at compound interest at 10% per annum for a period of 3 years. What amount will he get after 3 years? ଏଠି ମୋତେ କୁହାଗଲା କି ସୁମନ୍ତ ଜଣେ ଅଛି ଯିଏକି 10% କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଗୋଟେ ବ୍ୟାଙ୍କରେ ଡିପୋଜିଟ୍ କରିଦେଇଛି, ହେଲା କି ନାହିଁ? ଆଉ ସିଏ 10,000 ଟଙ୍କା ବିନିଯୋଗ କରିଛି। ଦେଖ ଲେଖା ହେଇଥିଲା ସୁମନ୍ତ 3 ବର୍ଷ ପାଇଁ ବାର୍ଷିକ 10% କମ୍ପାଉଣ୍ଡ ସୁଧରେ, କମ୍ପାଉଣ୍ଡ ସୁଧ ମାନେ ଚକ୍ରବୃଦ୍ଧି ସୁଧରେ 10,000 ଟଙ୍କା ବିନିଯୋଗ କରିଥିଲେ। 3 ବର୍ଷ ପରେ ସେ କେତେ ଟଙ୍କା ପାଇବେ? ବ୍ୟାଙ୍କରେ ଥାଉ ୟା କେନ୍ସିଟି ବି ଥାଉ, ଇନଭେଷ୍ଟ କରିଥିଲେ କି କାହାକୁ ଦେଇ ବି ଦେଇଥିଲେ ମନେକର। ତ ତୁମେ କହିବ କି ଫାଷ୍ଟ ଆମେ ସେଇ ଜିନିଷକୁ ବୁଝୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କାହାର କାହାର ୟୁଜ୍ ହୁଏ ଆମେ ଫାଷ୍ଟ ଦେଖିବା। ତୁମେ କହିବ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ କ'ଣ ୟୁଜ୍ ହେବ? ଦେଖ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚାପ୍ଟରରେ କ'ଣ କ'ଣ ୟୁଜ୍ ହୁଏ ଆମେ ଏଇ ଜିନିଷ ପଢ଼ୁ। ତୁମେ କହିବ କି ଗୋଟେ ୟୁଜ୍ ହେବ ପ୍ରିନ୍ସିପାଲ। ପ୍ରିନ୍ସିପାଲ ମାନେ ଯେଉଁ ପଇସା ଇନଭେଷ୍ଟ କରାଯାଇଛି କିମ୍ବା ଯେଉଁ ପଇସା ଧାର ନେଇଛ ଯାହାର ଉପରେ ସୁଧ ମିଳିବା ଷ୍ଟାର୍ଟ ହେବ, ବୁଝିପାରିଲ କି ନାହିଁ? ତ ୟାକୁ କୁହାଗଲା ପ୍ରିନ୍ସିପାଲ, ହେଲା ତ? ତାପରେ ତୁମେ କହିବ କି କିଛି ଗୋଟେ ବର୍ଷ ପାଇଁ ଲାଗିଥିବ ସେଇ ପଇସାଟା, ତ ଗୋଟେ ଟାଇମ୍ ଆସିଯିବ, ଆଉ ଏଇ ଟାଇମ୍ ଉପରେ ସେ ଗୋଟେ ରେଟ୍ ପରସେଣ୍ଟେଜ କହିବ। ରେଟ୍ ପରସେଣ୍ଟେଜ ଯେଉଁ ଥାଏ, ରେଟ୍ ପରସେଣ୍ଟେଜ ମାନେ ହେଲା ଯଦି ମନେକର ମୁଁ ଆର୍ ପରସେଣ୍ଟ କହୁଛି, ତ ତୁମେ କହିବ କି ପ୍ରତି 100 ଟଙ୍କାରେ 8 ଟଙ୍କା, ଏଇଟାକୁ କୁହାଯିବ ଆର୍ ପରସେଣ୍ଟେଜ। ତ ଆର୍ ଜାଗାରେ ଯିଏ ଥିବ ସେଇଟା ହେବ। ଯଦି ମନେକର 12% କହିଦେଲି ତ 100 ଟଙ୍କାରେ 12 ଟଙ୍କା ତୁମକୁ ଏକ୍ସଟ୍ରା ମିଳିବ। ଇଏ ପର୍ ଇୟର୍ରେ ସବୁବେଳେ କାଲକୁଲେଟ୍ ହୁଏ, ପର୍ ଇୟର୍ ପ୍ରତି ବର୍ଷରେ କାଲକୁଲେଟ୍ ହେବ, ଅଧା ବର୍ଷରେ ନାହିଁ କି 2 ବର୍ଷରେ ନାହିଁ, ସବୁବେଳେ ପ୍ରତି ବର୍ଷରେ କାଉଣ୍ଟ ହେବ। ତ ରେଟ୍ ପରସେଣ୍ଟେଜ ଯେଉଁ ଥାଏ ତା ସାଇଡ଼୍ରେ ଲେଖା ହେଇଥିବ, ଦେଖିବ ରେଟ୍ ପରସେଣ୍ଟେଜ ପର୍ ଏନମ୍ ବୋଲିକି ଲେଖା ହେଇଥାଏ। Rate percentage per annum, per annum ମାନେ କ'ଣଟା? ପ୍ରତି ବର୍ଷ, ପ୍ରତି ବର୍ଷ ଏଇ ପ୍ରତିଶତରେ। ମାନେ ଯଦି ମନେକର ଯେମିତିକି ମୁଁ ଏକ୍ଜାମ୍ପଲ୍ ବତାଉଛି ଆମେ କେମିତି ଜାଣିପାରବା। ଯଦି ମୋତେ ମନେକର କହିଲା କି 12% 200 ଟଙ୍କାର, ତ ତୁମେ ଯଦି କାଲକୁଲେଟ୍ କରୁଛ କି 12 ଦୁଗୁଣେ 24, 24 ବାହାରୁଛି। ବାକି ମୁଁ ଏଠି କହୁଛି କ'ଣଟା ଦେଖ, 100 ଟଙ୍କା ଉପରେ 12 ଟଙ୍କା, 12% ମାନେ ହେଲା 100 ଟଙ୍କା ଉପରେ 12 ଟଙ୍କା ସୁଧ। ତ 200 ଉପରେ କେତେ ହେବ? 12 ଦୁଗୁଣେ 24, ତ ତୁମେ କହିବ କି 24 ସୁଧ ହେଇଯିବ, ବୁଝି ହେଉଛି କି ନାହିଁ? ତ ଆକ୍ଚୁଆଲ୍ ଜିନିଷଟାକୁ ବୁଝ, ହେଲା ତ? ତେବେ ତୁମକୁ ମଜା ଆସିବ ମ୍ୟାଥ୍ କରିବା ପାଇଁ। ତ ଏଇଠି କ'ଣଟା ଆସିଲା? ଆର୍ ପରସେଣ୍ଟ ପରେ ନମ ହେଇଗଲା, ଗୋଟେ ପ୍ରିନ୍ସିପାଲ୍ ହେଇଗଲା, ଗୋଟେ ଟାଇମ୍ ହେଇଗଲା। ତ ରେଟ୍ ପରସେଣ୍ଟେଜ ଆଉ ଟାଇମ୍ଟାକୁ ଡିପେଣ୍ଡ କରିକି ତୁମକୁ ନା ସୁଧ ମିଳିବା ଷ୍ଟାର୍ଟ ହେବ। ମନେକର ପଇସାଟା ଏବେ ଦେଲି ଆଉ ଏବେ ନେଇଯିବି, ସୁଧ ମିଳିବ ନାହିଁ, ଟିକେ ୱେଟ୍ କରିବି କି ଟାଇମ୍ ଦେବି, ବୁଝିପାରୁଛ ତ? ଟାଇମ୍ ଦେବି ଆଉ ଗୋଟେ ରେଟ୍ ପରସେଣ୍ଟେଜ ଫିକ୍ସ କଲି କି ମୋତେ ଇଣ୍ଟରେଷ୍ଟ ମିଳିବା ଷ୍ଟାର୍ଟ ହେବ। ତ ତୁମକୁ କହିବ କି ଏବେ ଗୋଟେ ନୂଆ ଜିନିଷ ଆସିବ ଯେଉଁଟାକି ଇଣ୍ଟରେଷ୍ଟ। ମନେକର ଯେମିତି ମୁଁ ବ୍ୟାଙ୍କକୁ ଗଲି ଆଉ ମନେକର 100 ଟଙ୍କା ଯାଇକି ଡିପୋଜିଟ୍ କରିଦେଇଛି, 1000 ଟଙ୍କା ମନେକର ଡିପୋଜିଟ୍ କଲି, କାହିଁ ବେକାର ଏତେ କମ୍ କରିବି, ହେଲା ତ? ତୁମକୁ କହିବ କି 1000 ଟଙ୍କା ଡିପୋଜିଟ୍ କରିବି, ହେଲା ତ? ଯଦି 1000 ଟଙ୍କା ଡିପୋଜିଟ୍ କଲି ଆଉ ଯାଇକି ମନେକର 2 ବର୍ଷ ପରେ ଉଠଉଛି, ତ ସେଇ 1000 ଟଙ୍କା ଥୋଡ଼ି ଉଠିବ, ସେ ତ ବେଶୀ ପଇସା ଥିବ। ତ ପଇସାଟା ବେଶୀ ହେବାର ରିଜନ୍ କ'ଣଟା? ମୁଁ ତ ଯାଇକି 1000 ଟଙ୍କା ଡିପୋଜିଟ୍ କରିଛି, ପଇସାଟା ବେଶୀ ହେବାର ରିଜନ୍ ଏଇଟା କି ମୁଁ ଯେଉଁ 1000 ଟଙ୍କା ଡିପୋଜିଟ୍ କରିଛି ବ୍ୟାଙ୍କ ସେଠାରେ କିଛି ନା କିଛି ଇଣ୍ଟରେଷ୍ଟ ଦେବା ଷ୍ଟାର୍ଟ କରୁଛି, ଆଉ ଲାଷ୍ଟରେ ସେ ମୋତେ ଏକ୍ସଟ୍ରା ପେମେଣ୍ଟ କଲା, ଏକ୍ସଟ୍ରା ଜିନିଷ ମୋତେ ପେ କଲା, ବୁଝିପାରିଲ କି ନାହିଁ? ଯେଉଁ ଏକ୍ସଟ୍ରା ଦିଆଗଲା, ଯେମିତିକି ମନେକର ମୁଁ 1000 ଟଙ୍କା ଡିପୋଜିଟ୍ କଲି ଆଉ ବ୍ୟାଙ୍କ ମୋତେ ଲାଷ୍ଟରେ 1200 ଟଙ୍କା ଦେଲା। କେତେ ଟଙ୍କା ଦେଲା? 1200 ଟଙ୍କା ରିଟର୍ନ ଆସିଲା। ମୁଁ ମନେକର ପଇସାଟା ଯେତେବେଳେ ଉଠେଇଗଲି, ଖାତା କ୍ଲୋଜ୍ କରିକି ପୁରା ପଇସା ବାହାର କରିଦେବି, ଦେଖିଲି କି ମୁଁ 1200 ଟଙ୍କା ମୋର ଖାତାରେ ଅଛି, ବାକି ମୁଁ ଡିପୋଜିଟ୍ କରିଥିଲି 1000 ଟଙ୍କା। ଯଦି 1000 ଟଙ୍କା ଡିପୋଜିଟ୍ କରିଛି ଆଉ ସେ 1200 ହେଇଯାଇଛି, ଏକ୍ସଟ୍ରା ମୋତେ କେତେ ମିଳୁଛି? 200। ଏଇ ଏକ୍ସଟ୍ରା ଜିନିଷଟାକୁ ହିଁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ମ୍ୟାଥମେଟିକାଲ ଲାଙ୍ଗୁଏଜରେ ତାକୁ ଇଣ୍ଟରେଷ୍ଟ କୁହାଗଲା, ଆଉ କିଛି ନାହିଁ। ଏକ୍ସଟ୍ରା ଯେଉଁଟା ପାଉଛ ସେଇଟା ହିଁ ଇଣ୍ଟରେଷ୍ଟ, ବୁଝିପାରିଲ କି ନାହିଁ? ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସେ କମ୍ପାଉଣ୍ଡେଡ଼ ବୋଲିକି ଚାଲିଥାଏ ବୋଲିକି ତାକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲିକି କୁହାଯାଏ, ମାନେ ସୁଧ ଉପରେ ସୁଧ ତୁମକୁ ଏକ୍ସଟ୍ରା ମିଳି ମିଳି ଚାଲିବ। କ୍ଲିୟର ଏତିକି? ତ ଲାଷ୍ଟରେ ଆମେ ଯେଉଁ ପଇସା ଉଠେଇଲା, ଯେମିତିକି 1200 ଟଙ୍କା ଉଠେଇଲା, ଏଟାକୁ କ'ଣ କୁହାଯିବ? ଏଟାକୁ କୁହାଯିବ ଏମାଉଣ୍ଟ। ଏଟାକୁ କୁହାଯିବ ଏମାଉଣ୍ଟ। ଏମାଉଣ୍ଟ ମାନେ ହେଲା ସମୂଳ ସୁଧ।
ମାନେ ମୂଳଧନ ଯେଉଁଟା ଲଗେଇଥିଲି ଆଉ ତା ସାଙ୍ଗରେ ଯେଉଁ ସୁଧ ମିଳିକି ଆସିଲା, ତାରପରେ ଆସିଲା ଆମାଉଣ୍ଟ। ଏତିକି କ୍ଲିୟର ହେଲା? ଆଉ ଏଇଠି କ'ଣ ହୁଏ ନା, ପ୍ରତ୍ୟେକ ବର୍ଷ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ଲେଖାଗଲା ତ ପପୁଲେସନ୍ କେସ୍ କିଏ ଜାଣିଛ, ହେଲା କି ସକ୍ସେସିଭ୍ ଇନକ୍ରିଜ୍ ଜିନିଷ ଜାଣିଛ? ଯଦି ଜାଣିନେ ନା, ସେ ପରସେଣ୍ଟେଜରେ ଆଟଲିଷ୍ଟ ଥରେ ଦେଖିକି ଆସ, ବୁଝିପାରିଲ କି ନାହିଁ? ତ ତୁମକୁ ବହୁତ ଭଲ ଲାଗିବ କି ଆମେ ହଁ ଏଇ ଲେଭେଲର ଆମେ କୋଶ୍ଚିନ୍ ସବୁ କରିପାରବା, କିଛି ଅସୁବିଧା ହେବ ନାହିଁ, ବୁଝିପାରିଲ ତ? ତ ଦେଖ, ପ୍ରଥମ କୋଶ୍ଚିନ୍ଟା କରିବା। ମୁଁ ଏଇଠି ବହୁତ ଜିନିଷ ବତଉଛି ଆଉ ବହୁତ ସାରା ଆପ୍ରୋଚ୍ ବି ଦେଖିକି ଚାଲବା କି ଆନ୍ସର୍ କେମିତି ସେକେଣ୍ଡ ଟୁ ସେକେଣ୍ଡ ବି ବାହାରିବ, ବହୁତ ଜିନିଷ ଦେଖିବା, ହେଲା ତ? ଗୋଟେ କୋଶ୍ଚିନ୍ରେ ବହୁତ ଇନ୍ ଡେପ୍ଥ ଯିବା, ତାପରେ ନେକ୍ସଟ କୋଶ୍ଚିନ୍ ଗୁଡ଼ାରୁ ଟିକେ ଟିକେ ସ୍ପିଡ୍ ବଢ଼ାଇବା, ହେଲା? ଦେଖ, ଏଠି କ'ଣ କୁହାଯାଇଛି? Sumant invest 10,000 at a compound interest rate 10% per annum for a period of 3 years. ଦେଖ, ମୁଁ ଏଠି ବହୁତ ସାରା ଆପ୍ରୋଚ୍ ବତାଉଛି। ଫାର୍ଷ୍ଟ ଆମେ ଆପ୍ରୋଚ୍ ଦେଖିକି ଚାଲବା, ପୁରା ବେସିକ୍ ଆପ୍ରୋଚ୍, ହେଲା କି? ବ୍ୟାଙ୍କ ଭିତରେ ମନେକର ମୁଁ ଯେମିତିକି ସୁମନ୍ତ, ମନେକର ମୁଁ ଆଉ ମୁଁ ଯାଇକି 1000 ଗୋଟେ ଲୋକକୁ ଦେଇଦେଲି, ସରି, 10,000 ଗୋଟେ ଲୋକକୁ ଦେଲି, ହେଲା? ଆଉ ତାକୁ ମୁଁ କ'ଣ କହିଛି? ମୋତେ ଦରକାର 10% ଇଣ୍ଟରେଷ୍ଟ ପ୍ରତି ବର୍ଷ। ସେ ଯେତେ ବର୍ଷ ନେବ ମୋର ସେତେ ଫାଇଦା ହେବ, ବୁଝିପାରୁଛ କି ନାହିଁ? ଯଦି ଇଏ ଦେଖ, ଫାର୍ଷ୍ଟରେ କହିବ କି 10%ର ତୁମେ ଇଣ୍ଟରେଷ୍ଟ ନେବ। ଯଦି 10% ଇଣ୍ଟରେଷ୍ଟ ନେଲ, 10% ମାନେ କ'ଣଟା? ଗୋଟେ ଶୂନ କାଟିଦେଲେ 10%। ତ ତୁମେ କହିବ କି ମୁଁ ଏକ୍ସଟ୍ରା 1000 ଟଙ୍କା ତାଠୁ ପାଇବି ଗୋଟେ ବର୍ଷରେ। ତ 1000 ଟଙ୍କା ଯଦି ପାଇଲି, ଏବେ ସେଇ ପଇସାଟା ହେଇଯିବ 11,000 ଟଙ୍କା। ଯଦି ମୁଁ ବର୍ଷେ ପରେ ତାଠୁ ନେଇଯାଇଥିତି, ପଇସାଟା ହେଇତା 11,000 ଟଙ୍କା। ବାକି ମୁଁ ୱେଟ୍ କରିଛି, ପଇସା ଆଉ ବଢ଼ବ, ବୁଝିପାରିଲ କି ନାହିଁ? ତ ତାପରେ ଆସିଲା କି 10% ଆଉ ଏକ୍ସଟ୍ରା। ଦେଖ, ଏବେ ଜିନିଷଟା କାହା ଉପରେ ବଢ଼ୁଛି? ବଢ଼ା ପଇସାଟା ଏଇଟା ଥିଲା, ସେ ବଢ଼ିକି ଏଇଟା ହେଲା। ଏବେ ୟା ଉପରେ ବଢ଼ୁଛି, ମାନେ ବଢ଼ା ପଇସାଟା ହିଁ ବଢ଼ୁଛି, ସେଥିପାଇଁ ଏଇଟା ଚକ୍ରବୃଦ୍ଧି ସୁଧ, ବୁଝିପାରିଲ କି? ଏବେ ପଇସା ବେଶୀ ହେବା ଷ୍ଟାର୍ଟ ହେବ। 10% ମାନେ ତୁମେ କହିବ କି ଏଇଠି ଆସିଗଲା 1100, 1100 ହେଲା ଆସିଲେ 12100 ହେଇଗଲା। ଦେଖ, 12,100। କେତେ ହେଇଗଲା? 12,100। ତାପରେ ଆଉ ଥରେ ଯେତେବେଳେ ଆସିବା ଷ୍ଟାର୍ଟ ହେବ, ତୁମେ କହିବ କି ପୁଣି ଆଉ ଥରେ ଯଦି 10% ବଢ଼ିଗଲା, 10% ବଢ଼ିଲା ମାନେ ଏଇଠି କେତେ ଆସିଯିବ? ପ୍ଲସ୍ 1210। ତ ତୁମେ କହିବ କି 13310। ତ ତୁମେ ଯେଉଁ ଏକ୍ସ ଲାଷ୍ଟ ଯେଉଁ ପାଇବ 3 ବର୍ଷ ପରେ, ସେ ପଇସା ଥିବ କେତେ? 13310। ଅପସନ୍ ନାହିଁ, ମନେକର ଏଇଟା କେଉଁଟା ବି କାଟିଦିଅ, ହେଲା କି? ଆଉ ଏଇଠି 13310 ଲେଖ, ଅପସନ୍ ଏଇଟା ରାଇଟ୍ ଆନ୍ସର୍ ହେବ। ଟାଇପିଂରେ ମିଷ୍ଟେକ୍ ହେଇଥାଇପାରେ, ବାକି ଜିନିଷ ବୁଝିପାରୁଛ କି ନାହିଁ? ଫାର୍ଷ୍ଟ ଆସିଲା 10,000, ତାପରେ ଆସିଗଲା କେତେ? 11,000, ବୁଝିପାରିଲ କି ନାହିଁ? ଇଏ ହେଇଗଲା 13,310। ସେକେଣ୍ଡ ଟାଇମ୍ ହେଲା 11,000, ଥାର୍ଡ଼ ଟାଇମ୍ ହେଲା 12,100। ଆଉ 3 ନମ୍ବର ବର୍ଷରେ ଯେତେବେଳେ ଆସିଗଲା, ସେ ହେଉଛି 13,310 ଟଙ୍କା। ତ ତୁମେ କେତେ ଟଙ୍କା ପାଇଛ? 13,310 ଟଙ୍କା ପାଇଛ। ଇଏ ପୁରା ବେସିକ୍, ତୁମକୁ ଏଇଠୁ ପୁରା ସବୁ ଜିନିଷ ଜଣାପଡ଼ୁଥିବ କି କେମିତି ହେଉଛି, ହେଲା? ଏବେ ଦେଖ, ଆମେ ଟିକେ ଟିକେ ତାକୁ we ଆମେ ଟିକେ ଚେଞ୍ଜ କରିବା। ଆନ୍ସର୍ ତ ସେଇ ସେମିତି ବାହାରିବ। ମ୍ୟାଥରେ କ'ଣଟା ହୁଏ? ମ୍ୟାଥରେ ଖାଲି ଗୋଟେ ପ୍ରୋସେସ୍ ଥୋଡ଼ି ଅଛି, ବହୁତ ସାରା ପ୍ରୋସେସ୍ ଅଛି, କାହିଁକି? ତମେ ବହୁତ ସାରା ପ୍ରୋସେସ୍ରେ ବାହାର କରିପାରବା। ଏବେ ଦେଖ, ମୁଁ ଏବେ ସେକେଣ୍ଡ ପ୍ରୋସେସ୍ ବତାଉଛି। ସେକେଣ୍ଡ ପ୍ରୋସେସ୍ ନା ତୁମେ ବହୁତ ଟାଇମ୍ ଦେଖିଥିବ, ଯେଉଁଟାକି ଟ୍ରି ମେଥଡ଼ ବୋଲିକି କୁହାଯାଏ, ଟ୍ରି ମେଥଡ଼ ବୋଲିକି କୁହାଯିବ। ଏଇ ମେଥଡ଼ରେ ଆମେ ପୁରା ଜିନିଷ ସବୁ ବୁଝିଯିବା କି କେମିତି ହୁଏ, କ'ଣ ହୁଏ। ଫାର୍ଷ୍ଟଟା ବୁଝିପାରିଲ? ଯଦି ଫାର୍ଷ୍ଟଟା ବୁଝିପାରିଲ ନା, ୟାକୁ ବି ବୁଝିପାରିବ। ତୁମେ କହିବ କି ଏଠି ନା 10,000 ଟଙ୍କା ଇନଭେଷ୍ଟ କରାଯାଇଥିଲା। କେତେ ହଜାର ଇନଭେଷ୍ଟ କରାଯାଇଥିଲା? 10,000 ଟଙ୍କା ଇନଭେଷ୍ଟ କରାଯାଉଥିଲା। ତ ତୁମେ କହିବ କି ପ୍ରଥମ ବର୍ଷ, ଏଇଟା ପ୍ରଥମ ବର୍ଷରେ ଏଠି ଦେଖିବି ଇଣ୍ଟରେଷ୍ଟ ଏବେ କାଉଣ୍ଟ କରିବି, ବୁଝିପାରିଲ? କେତେ କେତେ ସୁଧ ମିଳୁଛି। ତୁମେ କହିବ କି 10%ର ତୁମକୁ ସୁଧ ମିଳୁଥିଲା। 10% ମାନେ ଗୋଟେ ଶୂନ କାଟିକି ଜଷ୍ଟ ଖାଲି 1000 ଟଙ୍କା ମିଳୁଥିଲା। ଯେତେବେଳେ ସେ 2 ନମ୍ବର ବର୍ଷ ଆଡ଼େ ଆସିବ, 2 ନମ୍ବର ବର୍ଷରେ ଆସିବ, ତୁମକୁ କହିବ କି ଆଉ ଥରେ 10% ସୁଧ ମିଳିଲା, ମାନେ ୟାର ପୁଣି ଆଉ ଥରେ 1000 ଟଙ୍କା ମିଳିଲା। ଆଉ ଥାର୍ଡ଼ ନମ୍ବର ବର୍ଷରେ ପୁଣି ଆଉ ଥରେ 10% ସୁଧ ମିଳିଲା। ତ ତୁମକୁ କହିବ କି ଏଠି ପୁଣି ଆଉ ଥରେ 1000 ଟଙ୍କା ମିଳିଗଲା। କ୍ଲିଅର? ଏତିକି ହେଲା ନା? ତ ତୁମେ କହିବ କି ଆଗରୁ ତ ସେଟା ହେଉଥିଲା କେତେ? 3310। ବାକି ଏଠି ତୁମେ କହିବ କି ଏଠି ତ ମୋତେ ଖାଲି 3000 ବାହାରିଲା, ବାକି 310 ଗଲା କୁଆଡ଼େ? କହିବେ କି ଆମେ ଯଦି 10,000 ଟଙ୍କା ଡିପୋଜିଟ୍ କରିଦେଉଥିଲା, ତ ତୁମେ କହିବ କି ଲାଷ୍ଟରେ ବାହାରୁଥିଲା କେତେ? 13,310 ଟଙ୍କା ବାହାରୁଥିଲା। ତ ଏକ୍ସଟ୍ରା କେତେ ବାହାରିଲା? ଏକ୍ସଟ୍ରା ଯେଉଁ ବାହାରୁଛି, ଯେଉଁଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ସେ ହେଲା 3310 ଟଙ୍କା। 3310 ଟଙ୍କା ଏଇଟା ଏକ୍ସଟ୍ରା ବାହାରୁଛି। ଯଦି ଏଇଟା ଏକ୍ସଟ୍ରା ବାହାରିଲା 3310, ତ ତୁମେ ବତାଅ, ମୋଟି ତ ଆକ୍ଚୁଆଲ୍ ବାହାରୁଛି 1000, 1000, 1000, 3000 ବାହାରିଲା, ବାକି 310 ଗଲା କୁଆଡ଼େ? ଏଇ ଜିନିଷ ଆମକୁ ଦେଖିବାର ଅଛି, ବୁଝିପାରିଲ କି ନାହିଁ? ଏଇଟା ଯେଉଁଟା ହେଲା, ଏବେ ଯେଉଁଟା ଲେଖାଗଲା, ଇଏ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ଏଇଟା ହେଇଗଲା କ'ଣଟା? ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ। ପ୍ରତ୍ୟେକ ବର୍ଷ ସମାନ ଥିଲା। ଏବେ ଦେଖ, ସୁଧ ଉପରେ ସୁଧ ପାଇବା ଷ୍ଟାର୍ଟ ହେବ। ଯେମିତିକି ମନେକର ମୁଁ ପ୍ରଥମ ବର୍ଷ ଦେଇପାରିଲି ନାହିଁ ସୁଧଟା, ତ ସିଏ କହିଦେଇଛି ମୋତେ 10% ଆଉ କମ୍ପାଉଣ୍ଡେଡ଼। ଏଇଟା ଯେତେବେଳେ ଲେଖା ହେଇଯିବ ନା କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲିକି ଲେଖା ହେଲା, ତ ତୁମେ ଜାଣିପାରିବ କି ଏଠି କ'ଣ ହେବ? ସୁଧ ଉପରେ ସୁଧ ଦେବି। ପ୍ରଥମ ବର୍ଷ 1000 ଟଙ୍କା ସୁଧ ଦେଇପାରିଲି ନାହିଁ, ତ ୟାର ବି 10% ସୁଧ ବଢ଼ିଯିବ। 10% ସୁଧ ମାନେ ୟାର ଗୋଟେ ଶୂନ କଟିକି ତୁମେ କହିବ କି ଏଠି 100 ବଢ଼ିଗଲା। କେତେ ବଢ଼ିଗଲା? 100 ବଢ଼ିଗଲା। ଏତିକି କ୍ଲିୟର ହେଲା? ଯେତେବେଳେ ମୁଁ 3 ନମ୍ବର ବର୍ଷ ଯାଏଁ ଆସିବି। ଏଟା କ'ଣଟା 2 ନମ୍ବର ବର୍ଷରେ ଦେଇଥିଲେ ମୁଁ ଏତିକି ଦେଇଦେଇଥିଲି ଆଉ ମୋର ପୁରା ସବୁ କ୍ଲିୟର ହେଇଯାଇଥାନ୍ତା। 2 ନମ୍ବର ବର୍ଷରେ 1000, 2100, 2100 ଆଉ ଏଠି ଆସିଗଲା କେତେ? 10,000, 12,100 ଟଙ୍କା ଦେଇଦେଇଥିଲେ ମୁଁ ପୁରା ଋଣମୁକ୍ତ ହେଇଯାଇଥାନ୍ତି। ବାକି ମୁଁ କହିଲି କି ମୋତେ 3 ନମ୍ବର ବର୍ଷ ଆଡ଼େ ଯିବା ପାଇଁ ବି ପଡ଼ିଲା, ପଇସାର ଅଭାବ ଥିଲା, ବୁଝିପାରିଲ ତ? ତୁମକୁ କହିବ କି ଏଇ ପଇସାର ସୁଧ ପୁଣି 3 ନମ୍ବର ବର୍ଷରେ ବି ଦେବ। ତ ୟାର ଯଦି 10% ହେବ କେତେ ହେବ? 100 ଟଙ୍କା। ଏଇଟା ଯେଉଁ ଦେଇନାହିଁ ସୁଧ, ୟାର ସୁଧ ଦେବ, ତୁମେ କହିବ କି ଏଠି ବି 100 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ସୁଧ ଆସିଯାଇଛି ୟାର ବି ତୁମେ 10% ଦେବ। 10% ମାନେ ଗୋଟେ ଶୂନ କାଟିଦେବ, ତୁମେ କହିବ କି ଏକ୍ସଟ୍ରା ଆହୁରି 10 ଟଙ୍କା ବି ଦେବ। ଆଉ ଏଇଟା ହେଇଗଲା ତୁମର ପୁରା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ପୁରା ଟୋଟାଲଟାକୁ ଦେଖବ, ପୁରା ଯଦି ମୁଁ ଟୋଟାଲଟାକୁ ନେଇଯିବି ତ ଏଟାକୁ କୁହାଯିବ ଆମାଉଣ୍ଟ, ଟୋଟାଲଟାକୁ କୁହାଯିବ ଆମାଉଣ୍ଟ, ମାନେ ଏତିକି ଟଙ୍କା ପୁରା ରିଟର୍ନ କରିବି, ବୁଝିପାରିଲ କି ନାହିଁ? ଆଉ ଏଇଠୁ ଏଇଟା, ଏଇ ଜାଗାରୁ ଏଇ ତଳ ଗୁଡ଼ା ଯାହା ବି ଅଛି ୟାକୁ ଟୋଟାଲଟାକୁ କ'ଣ କୁହାଯିବ? ଏଇ ଟୋଟାଲଟାକୁ କୁହାଯିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ୟାକୁ କୁହାଯିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଏଇ ସିଧା ଲାଇନଟା ଯେଉଁ ଥିଲା, ଯେଉଁଟା ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ତୁମକୁ ସେମ୍ ମିଳୁଥିଲା, ଏଟାକୁ କ'ଣ କୁହାଯିବ? ଏଟାକୁ କୁହାଯିବ ସିମ୍ପଲ୍ ଇଣ୍ଟରେଷ୍ଟ। କ'ଣଟା କୁହାଯିବ? Simple interest. ତ ଆମେ ଦେଖିବା ଏଇଠି କେତେ କ'ଣ ମିଳିଲା ମୋତେ ପୁରା ଟୋଟାଲ। ଏଠି ଦେଖ ତୁମକୁ ଟୋଟାଲ କେତେ କ'ଣ ଦେବା ପାଇଁ ପଡ଼ୁଛି। ଦେଖ ତୁମେ କହିବ କି 10,000 ଟଙ୍କା ତ ମୁଁ ଆଣିଥିଲି, ତ 10,000 ତ ରିଟର୍ନ କରିବି, ତା ସହିତ ସୁଧ କେତେଟା? ଇଏ 1000, 2000, 3000। ତ ତୁମେ କହିବ କି ଆଉ 3000 ବି ଏକ୍ସଟ୍ରା ରିଟର୍ନ କଲି। ଆଉ ତା ସାଙ୍ଗେ ତଳେ କେତେଟା ଅଛି? 100, 200, 310। ତ ତୁମକୁ କହିବ କି 310 ଟଙ୍କା ବି ରିଟର୍ନ କରିବି। ତ ଇଏ ହେଇଗଲା 13,310 ଟଙ୍କା, 13,310 ଟଙ୍କା। ଏଇଟା ତୁମ ରାଇଟ୍ ଆନ୍ସର୍ ହେଇଗଲା 13,310 ଟଙ୍କା। ଏତିକି ଟଙ୍କା ମୁଁ ରିଟର୍ନ କଲି, ବୁଝିପାରିଲ କି ନାହିଁ? ଇଏ ସେକେଣ୍ଡ ପ୍ରୋସେସ୍ ଥିଲା ଯେଉଁଟାକି ଟ୍ରି ମେଥଡ଼ କୁହାହୁଏ। ବହୁତ ସାରା କୋଶ୍ଚିନ୍ରେ ଏମିତି ବି ଆପ୍ରୋଚରେ କରାହୁଏ, ବୁଝିପାରିଲ ତ? ଯେମିତିକି ମୋତେ ବହୁତ ସ୍ପିଡ୍ ମେଥଡ଼ ଦରକାର ଅଛି, ତେବେ ଇଏ ବି ସ୍ପିଡ୍ ମେଥଡ଼ ହିସାବରେ ୟୁଜ୍ କରାଯାଏ, ହେଲା। ଚલો ଏବେ ଆମେ ଆଉ ଗୋଟେ ମେଥଡ଼ ଦେଖିବା ଯେଉଁଟାକି କୁହାଯିବ ରେସିଓ ମେଥଡ଼। ରେସିଓ ମେଥଡ଼ ତୁମେ ସମସ୍ତେ ଜାଣିଥିବ, ଯେଉଁଟା ସକ୍ସେସିଭ୍ ଇନକ୍ରିଜ୍ରେ ୟୁଜ୍ ହେଉଥିଲା, ହେଲା ତ? ତ ତାକୁ ବି ଆମେ ଟିକେ ପଢ଼ିଦେବା, ଆଉ ଥରେ ରିଭିଜନ୍ ହେଇଯିବ, ହେଲା ତ? ତ ଦେଖ ଏବେ ଆମେ ଦେଖିବା ଥାର୍ଡ଼ ନମ୍ବର ପ୍ରୋସେସ୍ ଯେଉଁଟାକୁ କୁହାଯିବ ରେସିଓ ମେଥଡ଼। କ'ଣଟା କୁହାଯିବ? Ratio method. Ratio ମେଥଡ଼ରେ ୟାକୁ ଆମେ କଭର କରିବା। 10%ରେ ଇନକ୍ରିଜ୍ ହେବ, 10%ରେ ଇନକ୍ରିଜ୍ ହେବ, ବାକି 3 ଟାଇମ୍ସ ଇନକ୍ରିଜ୍ ହେବ। କେତେ ଟାଇମ୍ସ? 3 ଥର ବଢ଼ିବ ପଇସାଟା, 3 ଥର ବଢ଼ିବ। 3 ବର୍ଷ କହିଛି ନା, ତ ପଇସାଟା 3 ଥର ବଢ଼ିଗଲା, ବୁଝିପାରୁଛ କି ନାହିଁ? ତ ତୁମକୁ କହିବ କି 10%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 10% ମାନେ ହେଲା 1/10। ତ ଯଦି ମୁଁ 10 ଲଗେଇଥିବି ନା, ତ ଏକ୍ସଟ୍ରା ମୁଁ 1 ସୁଧ ପାଇବାର ହକଦାର ଥିବି। ଯଦି ମୁଁ 10 ରୁପିଜ୍ ଇନଭେଷ୍ଟ କରୁଛି ଆଉ 10%ର ଇଣ୍ଟରେଷ୍ଟ କୁହାଯାଉଛି, ତ ଏକ୍ସଟ୍ରା ମୁଁ 1 1 ପାଇବି। ତ ପ୍ରଥମ ବର୍ଷରେ ମୁଁ କେତେ ପାଇବି? ଯଦି ମୁଁ 10 ଇନଭେଷ୍ଟ କରିଥିବି 11 ପାଇଯିବି, 1 ଅଧିକା ପାଇଯିବି। ସେକେଣ୍ଡ ବର୍ଷ ବି ତୁମେ କହିବ କି 10ରୁ 11 ପାଇଯିବି। ଥାର୍ଡ଼ ବର୍ଷ ବି ସେଇ ହିସାବରେ 10ରୁ 11 ପାଇଯିବି। ତ ଯଦି 3 ବର୍ଷର କଥା ଦରକାର, ତିନିଟାକୁ ଗୁଣନ କରିଦିଅ। ତ ତୁମେ କହିବ କି ଯଦି ମୁଁ 1000 ଇନଭେଷ୍ଟ କରିଛି ତ 11 କ୍ୟୁବ୍ ହେଲା 1331 ପାଇଯିବି। ଯଦି 1000 ଇନଭେଷ୍ଟ କରିଛି ତ ମୁଁ ସେଠି ପାଇବାର ମୋର ହକଦାର କେତେ କି 1331। ବାକି ଏଠି ମୋତେ କହିଛି କି 1000ର ଭ୍ୟାଲୁ ଥିଲା 10,000 ଟଙ୍କା, 1000ର ଭ୍ୟାଲୁ ଥିଲା 10,000। ତ ଏଠି କେତେ ଗୁଣନ ହେଇଥିଲା? 10 ଗୁଣନ ହେଇଥିଲା। ତ ୟାର ଭ୍ୟାଲୁ କେତେ ହେବ? ଏଠି ବି 10 ଗୁଣନ ହେଇକି ହେଇଯିବ 13310। ଦେଖ 13,310 ଟଙ୍କା ହେଲା। ତ ଏଇ ପ୍ରୋସେସ୍ରେ ବି ଆନ୍ସର୍ ବାହାରୁଛି, ବୁଝିପାରିଲ କି ନାହିଁ? ଏଠି ସବୁବେଳେ ଏଇଟା କ'ଣଟା? Principal amount, principal amount, principal amount କରିବ ତ ତଳେ ଏଇଠି ବି ଆସିବ ପ୍ରିନ୍ସିପାଲ, ଇଏ ଆସିଲା ଆମାଉଣ୍ଟ। ତ ପ୍ରିନ୍ସିପାଲ ଯଦି 1000 ଭାଗ ଥିବ, ଆମାଉଣ୍ଟ ଯେଉଁ ହେବ ସେ 1331 ଭାଗ ହେବା କଥା। 1000 ଭାଗର ଭ୍ୟାଲୁ ଯଦି 10,000 ହେଲା ତ ଗୋଟେ ଭାଗରେ 10 ଟଙ୍କା ଗୁଣନ ହେଇଥିବ। ତ 1331 ଭାଗରେ କେତେ ଗୁଣନ ହେବ? 10 ଗୁଣନ ହେଇକି ଆନ୍ସର୍ ଆସିଯିବ 13310 ହେଲା। ଚલો ଏବେ ଆମେ ଆଉ ଗୋଟେ ମେଥଡ଼ ଦେଖିବା ଯେଉଁଟାକି ଆମେ XY method କହିବା, ବୁଝିପାରିଲ କି ନାହିଁ? XY ମେଥଡ଼ରେ ବି କୋଶ୍ଚିନ୍ ହ୍ୟାଣ୍ଡେଲ୍ ହେଇପାରିବ, ବୁଝିଲ? ଦେଖ 4 ନମ୍ବର ପ୍ରୋସେସ୍ ବତାଉଛି, ହେଲା କି ନାହିଁ? ଏଇ ଗୋଟେ କୋଶ୍ଚିନ୍ ମୁଁ ବହୁତ ସାରା ପ୍ରୋସେସ୍ ବତାଉଛି। ତାପରେ ନେକ୍ସଟ କୋଶ୍ଚିନ୍ରୁ ଆମେ ଯେଉଁଟା ଯେଉଁ କୋଶ୍ଚିନ୍ ପାଇଁ ଯାହା ସୁଇଟେବୁଲ୍ ଥିବ ସେଇ ଜିନିଷ ଆମେ ନେଇକି ଚାଲିବା, ବୁଝିପାରିଲ କି ନାହିଁ? ତ ଇଏ ହେଲା XY method. ତୁମେ କହିବ କି ପ୍ରଥମଟା ବି ବଢ଼ୁଥିଲା, ସେକେଣ୍ଡଟା ବି ବଢ଼ୁଥିଲା, ତ XY method use କର। ଏଇ ମେଥଡ଼ରେ ଆମେ କରିକି ଚାଲିବା। ତ ତୁମକୁ କହିବ କି 10% କେତେ ଟାଇମ୍ସ ବଢ଼ୁଥିଲା? ପ୍ରଥମ ଥର ବି 10% ବଢ଼ିଲା, ସେକେଣ୍ଡ ଟାଇମ୍ ବି 10% ବଢ଼ୁଛି, କ'ଣ ପାଇଁ କି 3 ବର୍ଷର କଥା କୁହାଯାଇଛି ନା, ଆଉ ଥାର୍ଡ଼ ଟାଇମ୍ ବି 10% କୁହାଯାଇଛି, ହେଲା। ଇଏ ବି ଇନକ୍ରିଜ୍ ହେଉଛି, ବୁଝିହେଲା କି ନାହିଁ? ତ 10% ଯଦି ହେଲା ତ ତୁମେ ଭାବ କି ପ୍ରଥମଟାକୁ ମୁଁ ନେଇଯିବି ଏକ୍ସ ଆଉ ୟାକୁ ନେଇଯିବି ୱାଇ, ଆଉ ଏଇ ଦୁଇଟାକୁ ଦେଖେଇକି ଦୁଇଥର ଯଦି 10% ବଢ଼ୁଛି ତ ଫାଇନାଲି କେତେ ବଢ଼ୁଛି ବୋଲି ମୁଁ କହିପାରିବି ପରସେଣ୍ଟେଜରେ। ତ ତୁମେ କହିବ କି ଫାର୍ଷ୍ଟ ଆସିଲା 10, ସେକେଣ୍ଡ ଆସିଲା 10 ପ୍ଲସ୍ 10 ଗୁଣନ 10 ବାଇ 100। ତ ଇଏ ହେଇଗଲା 10 10 20 ଆଉ 21 ହେଇକି ଦେଖ ଇଏ ହେଲା 20 ପ୍ଲସ୍ 1, ଇଏ କ'ଣ କି 100 ବାଇ 100 ମାନେ 1 ଆସିଲା। ତ ଇଏ ହେଇଗଲା କେତେ? 21%।
21%, ମାନେ 10% 10% ଦୁଇଥର ବଢ଼ିକି ହେଇଗଲା 21%। ତ ପୁଣି ଏଇଟାକୁ ମୁଁ ଏକ୍ସ ମାନିବି ଆଉ ଏଇଟାକୁ ମାନିବି ୱାଇ, ବୁଝିପାରୁଛ? ଏଟାକୁ ମାନିବି ଏକ୍ସ, ଇଏ ମାନିବି ୱାଇ। ତ ବାସ୍ ପୁଣି ଆଉଥରେ ଏକ୍ସ ୱାଇ ମେଥଡ଼ ଲଗେଇବି, ପୁଣି ଆଉଥରେ ବାହାରିବ, ହେଲା ତ? ତ ତୁମକୁ କହିବ କି ଏଠି ଆସିବ 21 plus 10 plus 21 into 10 by 100। ତ ଇଏ ଆସିଗଲା 31 plus 210, 210 by 100। 210 by 100 ମାନେ କେତେ ହେବ? ଇଏ ଆସିଗଲା 31 ପ୍ଲସ୍ 2.10। ତ ଜିରୋ ଲେଖବା କିଛି ଦରକାର ନାହିଁ। ତ ତୁମକୁ କହିବ କି 31ରେ 2 ମିଶିବ ବୋଲେ 33, 33.1%। ତ ତୁମକୁ କହିବ କି 33.1% ତୁମକୁ ଏକ୍ସଟ୍ରା ମିଳିବ, ବୁଝିପାରୁଛ କି ନାହିଁ? କେତେ ମିଳିବ ଏକ୍ସଟ୍ରା? 33.1% ଏକ୍ସଟ୍ରା ମିଳିବ। ତ ତୁମେ ଏଇଠୁ ଜାଣିପାରିଲା କି 10% ଯଦି 3 ଟାଇମ୍ସ ଇନକ୍ରିଜ୍ ହେଉଛି, ତାକୁ ଯଦି ମୁଁ ସିଙ୍ଗଲ ବତେଇବା ପାଇଁ ଚାହିଁବି କି କେତେ ପରସେଣ୍ଟ ଇନକ୍ରିଜ୍ ହେଲା, ତ ତୁମକୁ କହିବ କି 33.1%ରେ ଇନକ୍ରିଜ୍ ହେଲା। 10% 3 ଟାଇମ୍ସ ବଢ଼େଇକି ଲେଖିବା ଯାହା, ବୁଝିପାରୁଛ କି ନାହିଁ? ମାନେ ବଢ଼ା ଉପରେ ବଢ଼ା, ବଢ଼ା ଉପରେ ବଢ଼ା ବଢ଼େଇକି ଲେଖିବା ଯାହା, 33.1% ଏକା ଥରେ ବଢ଼େଇକି ଲେଖିବାର ସେ ଏକାଟା। ତ ତୁମେ ଭାବ, ମୁଁ ଯେଉଁ ପ୍ରିନ୍ସିପାଲ ଡିପୋଜିଟ୍ କରିଥିଲି ସେ ସବୁବେଳେ 100% ଥିଲା। ଏମାଉଣ୍ଟ କ'ଣଟା ହେଉଥିଲା? ଏମାଉଣ୍ଟ ହେଉଥିଲା principal plus compound interest, principal plus compound interest. Principal ଥିଲା 100%, ଏଇଠି ମୋତେ ଏକ୍ସଟ୍ରା କେତେ ମିଳିଲା? 33.1%। ତ ତୁମକୁ କହିବ କି 133.1% ତୁମକୁ ଲାଷ୍ଟରେ ମିଳିବ, ଯେଉଁଟାକି ଏମାଉଣ୍ଟ ଥିବ। ଏମାଉଣ୍ଟଟା କେତେ ଥିବ? 133.1% ହେଇଗଲା ଇଏ ଏମାଉଣ୍ଟ। ତ ଚାଲ ଏଇଟାର ଆମେ ଏମାଉଣ୍ଟ ବାହାର କରିବା। ତୁମକୁ କହିବ କି ପ୍ରିନ୍ସିପାଲ କେତେ ଥିଲା? ପ୍ରିନ୍ସିପାଲ ଥିଲା 10,000 ଟଙ୍କା। ତ ଏଇଠୁ ଆସିଲା 10,000 ଟଙ୍କାର 133.1%ର ଭ୍ୟାଲୁ କେତେ ହେବ? ଏଇଟା ଯଦି ମୋତେ କହିଦେଲା, ତୁମକୁ କହିବ କି ପରସେଣ୍ଟେଜ ପାଇଁ ହେଲା ଦୁଇଟା ଶୂନ କଟିଗଲା, ଏଇ ଦଶମିକ ଗୋଟେ ଆଗକୁ ଯିବ କେତେବେଳେ? ଯେତେବେଳେ ଗୋଟେ 10 ଗୁଣନ ହେବ। ତ ଏଠୁ ବି ଗୋଟେ ଶୂନ କଟିଗଲା। ତ ଇଏ ହେଲା 10 ଇଣ୍ଟୁ 1331। ତ ଆନ୍ସର କେତେ ଆସିଲା? 13310। ଇଏ ତୁମ ରାଇଟ୍ ଆନ୍ସର ହେଇଗଲା। ଦେଖ, ଏବେ ବି ସେଇ ସେମ୍ ଆନ୍ସର ଆସିଲା କି? ଚલો ଆଉ ମେଥଡ଼ ଦେଖବା, ଆଉ ମେଥଡ଼ ଦେଖବା, ଭରି ଭରିକି ମେଥଡ଼ ଅଛି, ବୁଝିପାରୁଛ ତ? ଦେଖ 5 ନମ୍ବର ମେଥଡ଼। ଏବେ ମୁଁ ଗୋଟେ କୋଶ୍ଚିନ୍ରେ ହିଁ ଜାଣିକି ବହୁତ ସାରା ମେଥଡ଼ ବତାଉଛି। କ'ଣ ପାଇଁ? କାରଣ କ'ଣଟା? କ'ଣ ପାଇଁ କି ନେକ୍ସଟ କୋଶ୍ଚିନ୍ ଯେଉଁ ଆସିବ ନା, ତା ପାଇଁ ଯେଉଁଟା ସୁଇଟେବୁଲ୍ ଥିବ ଆମେ ଖାଲି ସେଇଟାକୁ ହିଁ ନେଇକି ଚାଲିବା। କ'ଣ କହୁଛନ୍ତି ଆଜ୍ଞା? ହଁ, ବୁଝିଲା ତ? ତ ଦେଖ, ଯଦି 5 ନମ୍ବର ମେଥଡ଼ ଦେଖିବି, ଏଠି ତୁମେ କହିବ କି ଫାର୍ଷ୍ଟରେ ଗୋଟେ ଯଦି ରେଟ୍ ପରସେଣ୍ଟେଜରେ ବଢ଼ିଛି, ଯଦି ସେମ୍ ରେଟ୍ ପରସେଣ୍ଟେଜ ଥିବ, ସେମ୍ ରେଟ୍ ପରସେଣ୍ଟେଜ ଅଛି କି ସେ କହିଲା କି 10% ତିନି ଥର ବଢ଼ବ, ତ ବାସ୍ 10% ନା ଫ୍ରାକ୍ସନ୍ ବନାଅ। 10% ଫ୍ରାକ୍ସନ୍ କଲେ କେତେ ହେବ? 1/10। ମାନେ ଯଦି ମୁଁ 10 ଇନଭେଷ୍ଟ କରୁଛି ତ ମୁଁ ପାଇବି 11, ହେଲା। ଏଇଟା କେତେ ଟାଇମ୍ସ ପାଇବି? 3 ଟାଇମ୍ସ, ତ ପାୱାର 3। ତ ତୁମେ କହିବ କି ଉପରେ ଯେଉଁ ଲେଖା ହୁଏ ନା, ସେଟା ଲେଖା ହୁଏ ଟାଇମ୍। ଉପରେ ଯେଉଁ ପାୱାର ବୋଲିକି ଲେଖା ହୁଏ ସେ କ'ଣ ଲେଖା ହୁଏ? ଟାଇମ୍। ମନେ ପଡ଼ୁଛି ନା? 10 11 10 11 10 11 ତିନି ଥର ମଲ୍ଟିପ୍ଲାଏ କରାହେଉଥିଲା। ତିନି ଥର ମଲ୍ଟିପ୍ଲାଏ କରିବା ଯାହା ପାୱାର ଲେଖିଦେବା ସେ ଏକାଟା। ତ ତୁମେ କହିବ କି 11ର ପାୱାର 3 ହେଲା 1331, ଆଉ 10ର ପାୱାର 3 ହେଲା 1000। ଆଉ 1000ର ଭ୍ୟାଲୁ ଯଦି 10,000 ବୋଲିକି ଦେଇଦେଇଛି ମୋତେ, ତ 1331ର ଭ୍ୟାଲୁ କେତେ ହେବ? 1331 ଆଉ 0। ତ ଦେଖ ଆନ୍ସର୍ ଆସିଲା ଇଏ ବି, ବୁଝିପାରିଲ କି ନାହିଁ? ତ ଦେଖ ଆମର 5ଟା ପ୍ରୋସେସ୍ ହେଇଗଲା। ଏବେ ଲାଷ୍ଟ ପ୍ରୋସେସ୍ ଦେଖିବା, ହେଲା କି ନାହିଁ? ବହୁତ ସାରା ମେଥଡ଼ ଅଛି, ହେଲା କି ନାହିଁ? ମେଥଡ଼ ତ ବହୁତ ସାରା ଅଛି ଆଉ ସବୁ ସ୍ପିଡ଼ ମେଥଡ଼, ବୁଝିଲ ତ? କେଉଁଟା ବି ଏମିତି ଭାବନି କି ମୁଁ ଗୋଟେ ଜିନିଷ କରିବି ବାକିଟାକୁ ଛାଡ଼ିଦେବି, ସବୁ ଜିନିଷ ତୁମକୁ ଜାଣିବା ପାଇଁ ପଡ଼ିବ। 6 ନମ୍ବର ଦେଖ, ଏବେ ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIରେ ତୁମେ ଏକ୍ଜାମ୍ରେ ଦେଖିଥିବ 5 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗୁଥିଲା। ଆଉ 5 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ଯଦି ତୁମେ ଏଇସବୁ ମେଥଡ଼ ଏବେ ଯେଉଁଟା ମୁଁ ବତାଉଛି ସେଟା ଯଦି ଜାଣିନାହିଁ ତ ବହୁତ ଅସୁବିଧା ହେବ, ବୁଝିପାରିଲ କି ନାହିଁ? ଆଜି ଏତିକି ମେଥଡ଼ ଦେଖୁ, କାଲି ଏକ୍ସଟ୍ରା ଆମେ ମେଥଡ଼ ଦେଖିବା ଯେଉଁଟାକି ଗୋଲ୍ଡେନ୍ ରେସିଓ, ହେଲା କି ନାହିଁ? ତ ମୁଁ ଗୋଲ୍ଡେନ୍ ରେସିଓ ଏଇଟାର ଉପରେ ଯେମିତିକି ଆଜି କମ୍ପାଉଣ୍ଡ ଇଣ୍ଟରେଷ୍ଟ କରାହେଉଛି, ନେକ୍ସଟ କ୍ଲାସ୍ ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ କରାଯିବ, ତାପରେ ମୁଁ OSCP RB ନାହିଁ, ପୁରା ଟୋଟାଲ୍ ସମସ୍ତଙ୍କ ପାଇଁ ଗୋଲ୍ଡେନ୍ ରେସିଓର ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ବୁଝିପାରିଲ କି ନାହିଁ? ସେଠି ତୁମେ 5 ବର୍ଷ କ'ଣଟା, 6 ବର୍ଷ କ'ଣଟା, 10 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲେ ବି ତୁମେ କରିଦେବ, ହେଲା କି ନାହିଁ? ବାକି ସେଇ ଜିନିଷଟାକୁ ଭଲସେ ବୁଝିବାର ଅଛି ଥରେ, ହେଲା ତ? ତ ଚାଲ ଏବେ ଆମେ 6 ନମ୍ବର ମେଥଡ଼ ଦେଖିବା। ଯେତେବେଳେ ସେମ୍ ରେଟ୍ ପରସେଣ୍ଟେଜ ଥିବ, ସେମ୍ ରେଟ୍ ପରସେଣ୍ଟେଜ ଥିବ, ତ ତୁମେ କହିବ କି ଯଦି 3 ଟାଇମ୍ସ ଲାଗୁଛି, ଯଦି 2 ଟାଇମ୍ସ ଲାଗଲା, ଯଦି 2 ଟାଇମ୍ସ ଲାଗଲା ମାନେ 2 ବର୍ଷର କଥା କହିଲା, ତ ତୁମେ କହିବ କି ଡାଇରେକ୍ଟ କହିବ କି 2r point r square percentage ହେବ, ଏତିକି ପରସେଣ୍ଟ ଯେଉଁଟା ଫାଇନାଲ୍ ହେବ, ଫାଇନାଲ୍ ମାନେ ଲାଷ୍ଟରେ ଏତିକି ପରସେଣ୍ଟ ହେବ। ଆଉ ଡେସିମଲ୍ ପରେ ଦଶମିକ ସଂଖ୍ୟା ପରେ ଦୁଇଟା ଡିଜିଟ୍ ରହିବା କଥା, ଆଉ ସବୁବେଳେ କାମ ଷ୍ଟାର୍ଟ କରିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ।
ଏତିକି ହେଲା। ବାକି ଏଠି ମୋତେ କୋଶ୍ଚିନ୍ ତ 3 ଟାଇମ୍ସ କହିଛି, ଏଠି ମୋତେ କୋଶ୍ଚିନ୍ କହିଛି 3 ଟାଇମ୍ସ। ତ 3 ଟାଇମ୍ସ ପାଇଁ ଫର୍ମୁଲା ହୁଏ 3R point 3R square R cube। ତ ପଏଣ୍ଟ ଆର୍ ସ୍କୋୟାର ପାଇଁ ଦୁଇଟା ଡିଜିଟ୍ ଆଉ ଆର୍ କ୍ୟୁବ୍ ପାଇଁ ହିଁ ଦୁଇଟା ଡିଜିଟ୍, ବୁଝିପାରିଲ କି ନାହିଁ? ମାନେ ଏଇଠି ଡେସିମଲ୍ ପରେ ଚାରିଟା ଡିଜିଟ୍ ଆସିବା କଥା। ଯେମିତିକି ମୁଁ ଏବେ ଏଇଟାରେ ବତେଇ ଦେଉଛି କି କେମିତି ହେବ। ଯଦି 10% ଦିଆଯାଇଛି, ମୁଁ ଏଇ ଯେଉଁ ଫର୍ମୁଲା ଲେଖିଦେଲି ସେଠି ଆମେ କେମିତି ୟୁଜ୍ କରିବା, ଆନ୍ସର୍ ବାହାର କରିବା। ଯଦି ମୁଁ କହୁଛି କି 10% ଲେଖାଗଲା, ତାମାନେ ମୁଁ ଏଇଟାକୁ ଆର୍ ବୋଲିକି ମାନିବି। ଏଟାକୁ କେତେ ବୋଲି ମାନିବି? ଆର୍ ବୋଲି। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ କାମ ଷ୍ଟାର୍ଟ କରିପାର କିମ୍ବା ଏଠୁ ଷ୍ଟାର୍ଟ କରିପାର। ଯେମିତିକି ମୁଁ ୟାଡ଼ୁ ଷ୍ଟାର୍ଟ କରୁଛି, ଫାଷ୍ଟ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ କରିଦିଏ, ତ ପୁରା ଭଲସେ ବୁଝିପାରବ। ତାପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ବି ଷ୍ଟାର୍ଟ କରିବା, ହେଲା ତ? ଫାଷ୍ଟ ଟିକେ ଟିକେ ଅବଜର୍ଭେସନ୍ ସ୍କିଲ୍ ବଢ଼ିଯିବ ନା, ତ ତୁମେ ଯେଉଁ ଆଡ଼ୁ କରୁଛ କର, କିଛି ଅସୁବିଧା ନାହିଁ। ତ ତୁମେ କହିବ କି ଯଦି ୟାଡ଼ୁ କରୁଛି, 10ର କ୍ୟୁବ୍ କେତେ ହେବ? ଆର୍ କ୍ୟୁବ୍, 10ର କ୍ୟୁବ୍ କେତେ ହେବ? 10ର କ୍ୟୁବ୍ ହେବ 1000। ତ ମୁଁ କହୁଛି ଏଠି କେତେଟା ଡିଜିଟ୍ ନେବାର ଅଛି? ଦୁଇଟା। ତ ମୁଁ କହୁଛି କି ଏଇ ଲାଷ୍ଟ ଦୁଇଟା ଶୂନକୁ ନେଲି, ଲାଷ୍ଟ ଦୁଇଟା ଶୂନକୁ ନେଲି, ଇଏ ଦୁଇଟା ସରିଗଲା, ୟା କାମ ସରିଲା, ଏବେ ୟା କାମ ସରିଗଲା। ଏବେ ରହିଲା ଇଏ ଆର୍ ସ୍କୋୟାର, 10ର ସ୍କୋୟାର କେତେ ହେବ? 10ର ସ୍କୋୟାର ହେଲା 100। ଆଉ ଏଠି ଯଦି 3 ଗୁଣନ କଲି ତ ଇଏ ହେଇଗଲା କେତେ? 300। କେତେ ହେଇଗଲା? 300। ଆଉ ଉପରେ କେତେ ବଳିଥିଲା ଆଉ? 10। ତ 300ରେ 10 ମିଶିକି ହେଇଗଲା 310। ଏବେ ମୁଁ ଏଠୁ ବି କେତେଟା ଡିଜିଟ୍ ନେବି? ଦୁଇଟା। ଏବେ କେତେଟା ଡିଜିଟ୍ ନେବି? ଦୁଇଟା। ତ ତୁମକୁ କହିବ କି 1 ଆଉ 0 ଆସିଗଲା, ତାପରେ ଦଶମିକ। ଏଠି ବଳିଗଲା କି ଏବେ 3 ବଳି ଯାଇଛି। କେତେ ବଳି ଯାଇଛି? 3 ଆହୁରି ବଳିକି ଅଛି। ତାପରେ ଇଏ ଆସିଲା 3 ଗୁଣନ ଆର୍, ଆର୍ ମାନେ କ'ଣଟା କି 10, 3 ଦଶା 30, 3 ମିଶିକି 33। ଦେଖ ତ ତୁମର ଆନ୍ସର୍ ଲାଷ୍ଟରେ ଆସିଲା କି 33.1%। କ'ଣ ପାଇଁ କି ପଏଣ୍ଟ ପରେ ଏଇ ଜିରୋର କିଛି ଭ୍ୟାଲୁ ହିଁ ନାହିଁ। ତ ଆନ୍ସର୍ ଆସିଲା କେତେ? 33.1%। ତ ଇଏ ବି ଫର୍ମୁଲା ଯେଉଁଟାରେ କି ଆମେ ୟୁଜ୍ କରିପାରବା, ବହୁତ ସ୍ପିଡ଼ ଆନ୍ସର୍ ବାହାର କରିପାରବା, ତ ଇଏ ବି ହେଇପାରବ, ବୁଝିପାରିଲ କି ନାହିଁ? ହେଲା ତ? ତ ଚାଲ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ୟାର ଆନ୍ସର୍ କେତେ ହେଇତା? 13310। ଆନ୍ସର୍ କେତେ ହେଇତା? 13310, 13310, ମାନେ 13,310 ଟଙ୍କା ତୁମ ରାଇଟ୍ ଆନ୍ସର୍ ହେଇତା। ପ୍ରଥମ କ୍ୱେଶ୍ଚିନ୍ ଆମେ ବହୁତ ଟାଇମ୍ ୱେଷ୍ଟ କରିଦେଲା, ସେକେଣ୍ଡ କ୍ୱେଶ୍ଚିନ୍ ଆଉ କରବା ନାହିଁ, ହେଲା କି ନାହିଁ? ସ୍ପିଡ଼ ଚାଲବା, ଚାଲ। ଦେଖ ଏଠି ମୋତେ କ'ଣ କହିଛି, ଆଉ ସବୁ କ୍ୱେଶ୍ଚିନ୍ ନା ତୁମକୁ ଗୋଟେ ଗୋଟେ ଜିନିଷ ଶିଖିବା ପାଇଁ ମିଳିବ। ଏମିତି ହେଇନି କି ଆମେ ଗୋଟେ ହିଁ କ୍ୱେଶ୍ଚିନ୍ଟାକୁ ଦୁଇଥର ତିନିଥର ରିପିଟ୍ କରୁଛୁ, ସେମିତି ନାହିଁ। ସବୁଠି ଗୋଟେ ଗୋଟେ କନସେପ୍ଟ ଲାଗିବ। ଯେମିତିକି ଏଇଟା ଦେଖ, the compound interest on rupees 16,000 for 9 months at 20% per annum compounded quarterly. First ତ ଲେଖାଗଲା 20% per annum, per annum। ୟାର ମାନେ କ'ଣଟା? ପ୍ରତି ବର୍ଷ 20%, ପ୍ରତି ବର୍ଷ 20%। ତାପରେ ଲେଖା ହେଲା କମ୍ପାଉଣ୍ଡେଡ୍ କ୍ୱାର୍ଟରଲି। କ୍ୱାର୍ଟରଲି ମାନେ କ'ଣଟା? ତୁମେ ଏକ୍ଜାମ୍ ଦେଇଥିବ, ଦେଖିବ ହାଫ୍ ଇୟରଲି ଗୋଟେ ଏକ୍ଜାମ୍ ଦିଅ ଆଉ କ୍ୱାର୍ଟରଲି ଏକ୍ଜାମ୍ ଦିଅ। ହାଫ୍ ଇୟରଲି ମାନେ ହେଲା, ହାଫ୍ ଇୟରଲି ମାନେ ବର୍ଷଟାକୁ ଅଧା କରାହୁଏ, ଏଇଟା ହେଲା ହାଫ୍ ଇୟରଲି, ହେଲା ତ? କ୍ୱାର୍ଟରଲି ମାନେ ଗୋଟେ ବର୍ଷଟାକୁ ନା ତୁମେ ଚାରି ଭାଗରେ ଡିଭାଇଡ଼ କରିଦେବ। ଚାରି ଭାଗରେ ଡିଭାଇଡ଼ କରିଦେବ ମାନେ 12 ମାସଟାକୁ ଯଦି ଚାରି ଭାଗରେ ଡିଭାଇଡ଼ କଲ ତ ଗୋଟେ ଭାଗରେ 3 ମନ୍ଥ ଆସିବ। କେତେ ଆସିବ? 3 ମନ୍ଥ ଆସିବ। କେତେ ମନ୍ଥ ଆସିବ? 3 ମନ୍ଥ ଆସିବ। କ୍ୱାର୍ଟରଲି କୁହାଗଲା ମାନେ 3 ମାସରେ ଥରେ। କେତେ ମାସରେ ଥରେ? 3 ମାସରେ ଥରେ। ହାଫ୍ ଇୟରଲି କୁହାଗଲା ହେଲେ 6 ମାସରେ ଥରେ। ବୁଝିଲା କି ନାହିଁ? ଏତିକି ଜିନିଷ ତୁମେ ଜାଣିପାରିଲ। ତ ଚାଲ ଏବେ ଆମେ ଆଗକୁ ବଢ଼ବା, କୋଶ୍ଚିନ୍ରେ ହିଁ ଆମେ ଚାଲ। ଏଠି ଯଦି ମୋତେ କୁହାଗଲା କି ମୁଁ ଇନଭେଷ୍ଟ କରୁଛି କେତେ ଟଙ୍କା, ତ ମୁଁ କହିବ କି 16,000 ଟଙ୍କା ଇନଭେଷ୍ଟ କରାଯାଉଛି। କେତେ ହଜାର ଇନଭେଷ୍ଟ କରାଯାଉଛି? 16,000। ସେ ମୋତେ ମାଗିଛି କ'ଣଟା? ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନ୍, ମାନେ ଏଠି ମୋତେ ପଚାରିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିକି ବତାଅ କେତେ ହେବ। ବାକି 9 ମାସ ପାଇଁ ଚାଲିଛି। 9 ମାସ ପାଇଁ ହେଲେ ମୁଁ ଜାଣୁଛି ଯେତେବେଳେ କ୍ୱାର୍ଟରଲି ଲେଖିଦେଲା 3 ମାସରେ ଥରେ, ତ 3 ମନ୍ଥରେ ଥରେ, 3 ମନ୍ଥରେ ଆଉ ଥରେ, ଆଉ 3 ମନ୍ଥରେ ଆଉ ଥରେ, ତ ଟୋଟାଲ୍ ହେଇଗଲା କେତେ? ଦେଖ 9 ମନ୍ଥ ହେଲା କି ନାହିଁ? ତ 9 ମନ୍ଥ ଭିତରେ ସେ କେତେ ଟାଇମ୍ ଲାଗିଯିବ? 3 ଟାଇମ୍ସ ଲାଗିଯିବ, ଯଦି 3 3 ମାସରେ ଥରେ ଥରେ କାଉଣ୍ଟ ହେଲା। ତାମାନେ ଏଇଠି ନା 3 ଟାଇମ୍ସରେ ଇନକ୍ରିଜ୍ ହେବ, 3 ଟାଇମ୍ସ ବଢ଼ବ, ବୁଝିପାରିଲ କି ନାହିଁ? ବାକି 3 ଟାଇମ୍ସ କେଉଁ ପରସେଣ୍ଟେଜଟା ବଢ଼ବ? 20% ଥିଲା 1 ଇୟର୍ରେ, ମାନେ 12 ମାସରେ ଥିଲା 20%। 12 ମାସରେ ଯଦି 20% ଥିଲା, 3 ମାସରେ କେତେ ହେବ ବତାଅ? ଏଠି ମୁଁ ଯଦି କହିବି 3 ମନ୍ଥସରେ କେତେ ହେବ, ଏଠୁ କ'ଣଟା ହେଇଛି କି ହରଣ 4 କଲେ ଆସୁଛି 3, ତ ତୁମକୁ କହିବ କି ଏଠି ବି ହରଣ 4 କରିଦେବେ 5%, ତାମାନେ 3 ମାସକୁ 5% ଲେଖା ବଢ଼ି ବଢ଼ି ଚାଲିବ। ତାମାନେ ଏଇଠି ହେଇଟା ହେଇଗଲା କି 5%ରେ 3 ଟାଇମ୍ସ ଇନକ୍ରିଜ୍ ହେବ। 5%ରେ ପ୍ରଥମ ଥର ବଢ଼ିଲା, 5%ରେ ସେକେଣ୍ଡ ଟାଇମ୍ ବି ବଢ଼ିଲା, 5%ରେ ଥାର୍ଡ଼ ଟାଇମ୍ ବଢ଼ିଲା, 5%ରେ ଥାର୍ଡ଼ ଟାଇମ୍ ବଢ଼ିଲା। ବୁଝିପାରିଲ କି ନାଇଁ ପାରିଲ? ଏତିକି ହେଇଗଲା ନା?
5% 3 ଥର ବଢ଼ିଲା। ଏତିକି କ୍ଲିୟର? ତ ଦେଖ, ଆମେ ଆନ୍ସର ବାହାର କରିବା। ଯଦି 5% 3 ଟାଇମ୍ସ ବଢ଼ୁଛି, ତ ଆମେ ଦେଖିବା କି ଡାଇରେକ୍ଟ କେତେ ହେବ। ହେଲା ତ? ଆମେ ଯଦି କହୁছি କି 5% 3 ଟାଇମ୍ସ ବଢ଼ିଲା, ମାନେ 5% ପ୍ରଥମ ଥର ବି ବଢ଼ିଲା, 5% ବଢ଼ବ, ବାକି କେତେ ଟାଇମ୍ସ ବଢ଼ବ? 3 ଟାଇମ୍ସ ବଢ଼ବ। ତ ବାସ୍ ଆମେ କୋଉଟା କରିବା? 3 R point 3 R square R cube, ଏତିକି ହେଇଗଲା ନା? ତ ଦେଖ, ଆର୍ କ୍ୟୁବ୍, 5ର କ୍ୟୁବ୍ କେତେ ହେବ? 125। ତ ତୁମକୁ କହିବ କି 25 ଲେଖିକି 1 ରହିଗଲା, 3 ଆର୍ ସ୍କୋୟାର ହେଲା ତ? 5ର ସ୍କୋୟାର 25, 25 3 75, 1 76, 76। ଆଉ 5 3 15, 15.7625%ରେ ଇନକ୍ରିଜ୍ ହେବ, 15.7625%ରେ ଇନକ୍ରିଜ୍ ହେବ। ଦେଖ, ତ ତୁମେ କହିବ କି ୟାର 15.7625%ର ଭ୍ୟାଲୁ ବାହାର କରିବାର ଅଛି। ଏତିକି ବାହାର କଲେ ଆନ୍ସର ସରିଲା ମୋର। ବୁଝିପାରିଲ କି ନାହିଁ? କାହାର? 16,000ର 15 ପଏଣ୍ଟ, ଦେଖ, 16,000ର 15.7625% ବାହାର କରବାର ଅଛି। ତ ବାହାର କରିବା ଆମେ, କାଲକୁଲେସନ୍ ଖାଲି କରବାର ଅଛି। ଦେଖ, 16,000 ଗୁଣନ 15.7625%। ମୁଁ କ'ଣ କହୁଛି ବହୁତ ଭଲସେ ବୁଝିଯାଅ। ଏଠି ଅଛି 10, ଏଠି ଅଛି ପରସେଣ୍ଟେଜ। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, ଗୋଟେ ଶୂନ କଟିଗଲେ ଗୋଟେ ଦଶମିକ ଆଗକୁ ପଳେଇଲା। ତାମାନେ ହେବ 16 ଇଣ୍ଟୁ 157.625। ଏତିକି ଗଲା। ମୁଁ ଫାଷ୍ଟ ନା ଏଇ ସଂଖ୍ୟାଟାକୁ ଗୁଣନ କରେ 16 ସାଙ୍ଗରେ। 16 ସତା କେତେ ହେବ? 16 ସତା କେତେ? 112। 16 ସତା କେତେ? 112। ତୁମେ କହିବ କି 16 ଗୁଣନ 7 ଯଦି କରିତି ତ ଏଇଟା 112, ବାକି 1 1 ରଖିଗଲା 2। 16 ପଞ୍ଚା 80, 80ରେ ଯଦି ମିଶିଲା ହେଲେ କେତେ ହେଲା? 92। ତ ତୁମେ କହିବ କି 2 ଆସିଗଲା। ଆଉ 16 ଏକେ ହେଲା 16, ଆଉ 16ରେ ନ ମିଶିକି କେତେ ହେଲା? 25। 16ରେ ନ ମିଶିକି କେତେ ହେଲା? 25। ତ ତୁମେ କହିବ କି ଯେତେବେଳେ ଏଇ ସଂଖ୍ୟାଟା 16ଟା ଗୁଣନ ହେଲା 157ରେ, ତ ତୁମକୁ କହିବ କି ଆନ୍ସର୍ ଆସିଲା 2522, 2522, 2512, 2512। ଆଉ ଥରେ ଦେଖିଦେମା। 16 ସତା ହେଲା 112, 112 ଜାଗାରେ ଫାଷ୍ଟ 2 ରଖିଲି, ବାକି ରହିଲା 11। 16 ପଞ୍ଚା 80, 80ରେ ସରି 1 ଆସିଯିବ, 12, 2512, 2512। ଯଦି ମୁଁ କହୁଛି କି 2512 ଆସିଲା, ତାପରେ ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ଆମେ ଆରଟା ଦେଖିବା। ଦେଖ, ତୁମେ କହିବ କି 16 କାହା ସହିତ ଗୁଣନ ହେବ ଏବେ? 625 ସାଙ୍ଗରେ ଗୁଣନ ହେବ। 625 ଯଦି 16 ସାଙ୍ଗରେ ଯେବେ ଗୁଣନ ହେଲା, ତୁମେ କହିବ କି 10,000 ଆନ୍ସର୍ ହୁଏ। କେତେ ହୁଏ? 10,000 ଆନ୍ସର୍ ହୁଏ। ବୁଝିପାରିଲ କି ନାହିଁ? ଏଇସବୁ ଜିନିଷ ମନେ କରବାର ଅଛି। ଏଠି କେତେଟା ଛାଡ଼ିକି ଦଶମିକ ଅଛି? ତିନିଟା। ତ ଇଆଡ଼ୁ ବି ତିନିଟା ଛାଡ଼ିକି ଦଶମିକ ହେଲେ ଇଏ 10 ଆନ୍ସର୍ ହେବ। ଯଦି 16ଟା 0.625 ସାଙ୍ଗରେ ମଲ୍ଟିପ୍ଲାଏ ହେଲା, ତ ଆନ୍ସର୍ କେତେ ହେବ? 10। ତ ତୁମକୁ କହିବ କି ୟା ସହିତ ଆଉ 10 ହେଇଯିବ। ତ ହେଇଗଲା କେତେ? 2522, 2522। ଇଏ ତୁମ ରାଇଟ୍ ଆନ୍ସର୍ ହେଇଗଲା। ଦେଖୁଛ, କାଲକୁଲେସନ୍ ହିଁ ଖାଲି କରବାର ଅଛି, କାଲକୁଲେସନ୍ ହିଁ ଖାଲି କରବାର ଅଛି। ତ ଆନ୍ସର୍ ହେଇଯିବ 2522। କ୍ଲିୟର? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। The compound interest on rupee 2800 for one whole 1 by 2 years at 10% per annum is। ध्यान से बुझो। ତୁମକୁ କହିବ କି ଏଠି ଟୋଟାଲ ଥିଲା 2800 ଟଙ୍କା ହେଲା। କେତେ ବର୍ଷ ପାଇଁ ଲାଗିଛି? 1 whole 1 by 2 years, ମାନେ ତୁମେ କହିବ କି ପ୍ରଥମ ବର୍ଷଟା ତ ପୁରା ଲାଗଲା, ଆଉ ତାପରେ ଲାଗିଯାଇଛି ଅଧା ବର୍ଷ। ତ ରେଟ୍ ପରସେଣ୍ଟେଜ ଯେଉଁ ଅଛି, ପ୍ରଥମ ବର୍ଷରେ ତ 10% ଲାଗିଯିବ, ବାକି ଅଧା ବର୍ଷ ପାଇଁ କେତେ ପରସେଣ୍ଟ ଲାଗିବ? 5% ଲାଗିଯିବ। ତ ପ୍ରଥମରେ ଥରେ 10%ରେ ବଢ଼ିଛି, ଆଉ ଥରେ 5%ରେ ବଢ଼ିଛି, ତାମାନେ ହେଲା ଏଇଟା। ବୁଝିଲା କି? ତ ଚାଲ ଆମେ କରିବା। ଦେଖ, 10% ବଢ଼ିଛି ମାନେ ସଂଖ୍ୟାଟା 10ରୁ ହେଇଥିବ 11 ହେଲା ତ? 10% ବଢ଼ିଛି ମାନେ ଦେଖ, ମୁଁ କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କର। ସେ ମୋତେ କ'ଣ କହିଛି? ଫାଇଣ୍ଡ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା? ତ ଆମେ ଡାଇରେକ୍ଟ ବି କରିପାରବା। ଦେଖ, ଆମେ ଡାଇରେକ୍ଟ କରିପାରବା, ଡାଇରେକ୍ଟ କରୁ ହେଲା ତ? ଏଠି ମୋତେ କହିଛି କି 2800 ଟଙ୍କାର ମୁଁ ଦେଖେ କି ଏଇ ଦୁଇଟା ଯଦି ଏକ ଦୁଇଥର ବଢ଼ିଲେ ତ ଇଏ ଫାଇନାଲ୍ କେତେ ବଢ଼ବେ? ଏକ୍ସ ପ୍ଲସ୍ ୱାଇ, 10 ପ୍ଲସ୍ 5 15, ପ୍ଲସ୍ ଏକ୍ସ ଇଣ୍ଟୁ ୱାଇ 15, ଏଇ 5 ଦଶା କେତେ? 50, 50 ବାଇ 100। ତ 15 ପ୍ଲସ୍ 0.5, ତ ତୁମକୁ କହିବ କି 15.5%ରେ ଇନକ୍ରିଜ୍ ହେବ। କେତେ ପରସେଣ୍ଟ ଇନକ୍ରିଜ୍ ହେବ? 15.5%ରେ ଇନକ୍ରିଜ୍ ହେବ। ମାନେ ଏଇଟା ହିଁ ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଗଲା। ତ ୟାର ବାସ୍ ଖାଲି 15.5% ବାହାର କରବାର ଅଛି, ଆଉ କ'ଣଟା କରବାର ଅଛି ବତା? ତ ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, 28ଟା ଗୁଣନ ହେବ ଏବେ କାହାର ସାଙ୍ଗରେ? ୟା ସହିତ, ମାନେ 15.5 ସହିତ। ଭଲସେ ବୁଝ, 28 ଗୁଣନ 10 ହେଲା 280, 28 ଗୁଣନ 5 ହେଲା 140, ଆଉ 28 ଗୁଣନ 0.5, 0.5 ମାନେ 28ର ଅଧା କେତେ ହେବ? 14। ବାସ୍ ମିଶ, 8 4 12, 1 13, 2 1 3 1 4। ତ ତୁମକୁ ବାକି ଆନ୍ସର୍ କେତେ ଆସିବ? 434। ଆନ୍ସର୍ କେତେ ଆସିଲା? 434। ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିଲା କି ନାହିଁ? ସବୁ ଜିନିଷ ଏଠି ରହୁଛି କାହାର? କାଲକୁଲେସନ୍, ଆଉ କାହାରି ନାହିଁ। କାଲକୁଲେସନ୍ ଯାହାର ସ୍ପିଡ଼ ହେଲା ନା, ବାକି ସବୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କିଛି ବି ଲାଗେନି। ତାପରେ ଦେଖ, ଏଠି ମୋତେ କୁହାଗଲା the compound interest on rupee 20480 at 6.25% per annum for 2 years and 73 days। ଏଠି ଏକ୍ସଟ୍ରା ଗୋଟେ ଜିନିଷ କ'ଣଟା ଆସିଲା? 73 ଦିନ ବି କୁହାଯାଇଛି। 73 ଦିନ କେତେବେଳେ ହୁଏ କି? ଯେତେବେଳେ 73 ଡେଜ୍ ମାନେ ହେଲା ଗୋଟେ ବର୍ଷଟାକୁ ଯଦି ପାଞ୍ଚ ସମାନ ଭାଗରେ ଭାଗ କରିଦେବେ ନା, ତେବେ ହିଁ ଆସିଯିବ 73 ଦିନ। ମାନେ ଏଇଠି ଏତାର ମାନେ କ'ଣଟା? 2 ବର୍ଷ ଲାଗିଛି, ମାନେ ପ୍ରଥମ ବର୍ଷ ଗୋଟେ ବର୍ଷ ଲାଗଲା ପୁରା, ସେକେଣ୍ଡ ଆଉ ଗୋଟେ ବର୍ଷ ଲାଗଲା ପୁରା, ବାକି ଥାର୍ଡ଼ ବର୍ଷଟା ନା 73 ଡେଜ୍ ଲାଗୁଛି। ଥାର୍ଡ଼ ବର୍ଷଟା 73 ଡେଜ୍ ଲାଗୁଛି, ମାନେ ଇଏ ଆଉ କେତେ ହେଇଯାଉଥିବ? ଇଏ ହେଉଥିବ 1/5 ଇୟର୍ସ ହେଇଯାଉଥିବ। ବୁଝିପାରିଲ କି ନାହିଁ କି? ମାନେ ଗୋଟେ ବର୍ଷଟାକୁ ପାଞ୍ଚ ସମାନ ଭାଗ କରାଯାଉଛି, ସେତିକିଟା ହିଁ ହେଉଛି 73 ଦିନ ସହିତ ସମାନ। ଯଦି ମୋତେ କୁହାଗଲା 6.25%, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି କି ନାହିଁ? ପୂର୍ଣ୍ଣ ସଂଖ୍ୟା ଯଦି ନଥିବ ନା, ତୁମେ ଜାଣ କି ରେସିଓ ମେଥଡ଼ କରବାଟା ସବୁଠୁ ବେଷ୍ଟ ଥିବ। ରେସିଓ ମେଥଡ଼, ଫ୍ରାକ୍ସନ୍ ମେଥଡ଼ ଆମେ କରିକି ଚାଲବା। ବୁଝିପାରିଲ କି ନାହିଁ? 6.25% ମାନେ କ'ଣଟା? 6 whole 1/4%। 6 whole 1/4% ମାନେ କେତେ? 1/16। ଯଦି ତୁମେ ଏଇଟା ଜାଣିପାରୁନ, ତ କେମିତି ଜାଣିବ? ଦେଖବା ତୁମେ କେମିତି ଜାଣିବ। 6 ଗୁଣନ 4, 6 ଚଉ 24 ଯୋଗ 1, 6 ଚଉ 24, 1, 25/4, 25/4। ଏଇ ପରସେଣ୍ଟେଜ ପାଇଁ କ'ଣଟା ହେବ? ଇଣ୍ଟୁ 100। ତ 25ରେ କାଟିବେଲେ 25 ଚଉ 100, ତ ଇଏ ଆସିଲା 1/16। ତ ବାକି ତୁମକୁ ଏଇଟା ମନେ ଥିବା କଥା କି 6 whole 1/4 କିମ୍ବା 6.25% ଭ୍ୟାଲୁ ହେଲା 1/16। ତ ତୁମେ କହିବ କି 16 ଯଦି ଜମା କରିଥିବ ତ ପାଇବ 17, ତାମାନେ ଏଇଟା ନା ପ୍ରତି ବର୍ଷ। ତ ଦେଖ, ଆମେ କ'ଣଟା କହୁଛି, ବହୁତ ଭଲସେ ବୁଝିବ। ତୁମେ କହିଛି ଏଠି ମୋତେ କ'ଣ କହିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିକି ବତାଅ। ତ ବୁଝ, ତୁମେ କହିବ କି ଟୋଟାଲ 20480 ଥିଲା ପ୍ରଥମ ବର୍ଷରେ, ତାର ମୁଁ 16 ଭାଗରୁ ଗୋଟେ ଭାଗ ତୁମକୁ ଇଣ୍ଟରେଷ୍ଟ ପାଇବି। 16 ଭାଗରୁ ଗୋଟେ ଭାଗ, ତ 16ରେ ଡିଭାଇଡ଼ କଲେ କେତେ ହେବ? 16 ଏକେ 16, ବଳିଲା 44, 16 32, 32 ହେଲା ବେଲେ କେତେ ବଳିବ? 128। 16 ସତା, 16 ଅଷ୍ଟା 128, 16 ନୁହଁ 144। ହଁ, ତ ଇଏ ଆସିଲା 1280। ଇଏ ଆସିଗଲା କେତେ? 1280। ତୁମକୁ କହିବ କି 1280 ଟଙ୍କା ହେଇଗଲା। କେତେ ହେଇଗଲା? 1280 ଟଙ୍କା ହେଇଗଲା। ବୁଝିଲା କି ନାଇଁ କି? ଏତିକି ହେଇଗଲା ନା? ଯଦି ମୁଁ କହୁଛି କି 16ରେ ଡିଭାଇଡ଼ କରିବା, ଆନ୍ସର୍ ଆସିବ କେତେ? 1280। ଯଦି ମୁଁ କହୁଛି ପ୍ରଥମ ବର୍ଷ 1280, ତ ସେକେଣ୍ଡ ବର୍ଷ ବି 1/16 କଲେ 1280, ଥାର୍ଡ଼ ନମ୍ବର ବର୍ଷ ବି 1280। ଏସବୁ ଭାବବାର ନାହିଁ। ମୁଁ ଦେଖ ଥାର୍ଡ଼ ନମ୍ବର ବର୍ଷ ଯାଏଁ ଯାଉଛି, ବାକି ଥାର୍ଡ଼ ନମ୍ବର ବର୍ଷ ତ ପୁରା ଲାଗୁନି, ଏତିକି ମୋତେ ଜଣା ଅଛି। ବାକି ମୁଁ ଥାର୍ଡ଼ ନମ୍ବର ବର୍ଷଟା ପୁରା ବାହାର କରେ ଫାଷ୍ଟ। ଇଏ 3 ନମ୍ବର ବର୍ଷଟା ମୁଁ ପୁରା ବାହାର କରିବି, ଇଏ ଥାର୍ଡ଼ ଇୟର୍, ଯେଉଁଟାରେ କି 1/16 ପୁଣି ଯିବ। ତାପରେ ତୁମେ କହିବ କି ୟାର 1/16 ପୁଣି ଯିବାର କଥା। 16ରେ କାଟିବେଲେ କେତେ ହେବ? 16 ଅଷ୍ଟା 128। ତ ତୁମକୁ କହିବ କି 80 ଟଙ୍କା ସୁଧ ଆହୁରି। ବୁଝିଗଲା କି? ତ ଯଦି ଏଇ ବର୍ଷରେ ଯିବି, ତୁମକୁ କହିବ କି ଦୁଇଟା 80 ଟଙ୍କା ହେଇଥିବ। ଦୁଇଟା 80 ଟଙ୍କା କ'ଣ ପାଇଁ ହେଇଥିବ? ୟା ପାଇଁ 80 ଟଙ୍କା ପ୍ରଥମରେ, ୟା ପାଇଁ 80 ଟଙ୍କା ଆଉ ଥରେ। ବାକି ୟାର ଯଦି 1/5 କଲି, 1/16 କଲି, ତ 16 ପଞ୍ଚା 80, ଏଠି ଆହୁରି ପାଞ୍ଚଟା। ବୁଝିପାରିଲ କି ନାହିଁ? ତ ମୋତେ ବତାଅ, ପର୍ଟିକୁଲାର ଥାର୍ଡ଼ ଇୟର୍ରେ ତୁମେ କେତେ ପାଉଛ? ପର୍ଟିକୁଲାର ଥାର୍ଡ଼ ଇୟର୍ରେ ତୁମେ ପାଉଛ 1280, 8 ଦୁଗୁଣେ 16, 165, 165। ତ ମିଶିକି ହେଲା 5 8 6 14, 4 2 1 3 1 4। ତୁମକୁ କହିବ କି 1445 ଟଙ୍କା ପର୍ଟିକୁଲାର ଖାଲି 3 ନମ୍ବର ବର୍ଷରେ ପାଉଛ। ବାକି 3 ନମ୍ବର ବର୍ଷଟା ପୁରା ଯାଇଛି କି ନାହିଁ? 3 ନମ୍ବର ବର୍ଷଟା ତ ସମାନ ପାଞ୍ଚ ଭାଗରେ ହେଇଛି, ତେବେ ଯାଇକି 73 ଦିନ ହେଇଛି। ଏଇଟା 73 ଦିନ କଥା କହିଛି, 73 ଦିନ, ପୁରା ବର୍ଷେ କଥା ନାହିଁ। ଆଉ 73 ଦିନ ମାନେ ଗୋଟେ ବର୍ଷଟାକୁ ସମାନ ପାଞ୍ଚ ଭାଗରେ ଡିଭାଇଡ଼ କରିଦେବ, ତାକୁ କୁହାଯିବ 73 ଦିନ। ତ ଗୋଟେ ବର୍ଷରେ ଯଦି ତୁମେ 1445 ଟଙ୍କା ପାଉଛ, ତ ସେଇଟା ପାଞ୍ଚରେ ସମାନ ଭାଗ କରିଦେଲେ ମୋତେ ଜଣାପଡ଼ିଯିବ ମୁଁ 73 ଦିନରେ କେତେ ପାଇଥିବି। ତ ପାଞ୍ଚରେ ଡିଭାଇଡ଼ କଲେ ବାସ୍ ଦୁଇଟାକୁ ଗୁଣନ କର, 14 ଦୁଗୁଣେ 28, 29, 290 ହେଇଗଲା। କେତେ? 2 14 ଦୁଗୁଣେ 28, 289। ହଁ, କେତେ? ହଁ, ଦେଖ, ପାଞ୍ଚରେ କାଟିବେଲେ 5 ଦୁଗୁଣେ 10, 5 ଅଷ୍ଟା 40, ତାପରେ ଆସିଗଲା କେତେ? 5 9 45, 289, ସରି, 289 ଆସିଲା। କେତେ? 289 ତୁମକୁ ମିଳିଯିବ ଡିଭାଇଡ଼ 5 କଲେ। ବୁଝିପାରିଲ କି ନାହିଁ? ତାମାନେ ତୁମ ଯେଉଁ 73 ଡେଜ୍ରେ 289 ତୁମେ ପାଇଛ, 73 ଡେଜ୍ରେ କେତେ ପାଇଛ ତୁମେ? 289 ପାଇଛ, ଏଇଟା ଜଣାପଡ଼ିଲା। ବୁଝିପାରିଲ କି ନାହିଁ? ତ ପ୍ରଥମ ବର୍ଷରେ ପାଉଥିଲ ଟୋଟାଲ୍। ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚେକ୍ କରିବା। ଦେଖ, 280 280, ମାନେ 1280 1280 ଆଉ ତା ସହିତ 80, ଆଉ ତାପରେ ଏଇଠି ଆସିଗଲା 289। ବାସ୍ ଏତିକି ହିଁ ମୁଁ କ୍ଲିୟର ପାଇଥିବି, ଏତିକି ପାଇଛି ନା? ତ ବାସ୍ ପ୍ଲସ୍ କରିଦେବା। ଦେଖ, ପ୍ଲସ୍ କଲେ ଯାହା ଆନ୍ସର୍ ଆସିଲା, ତୁମେ କହିବ କି 1280 1280 ମିଶିକି ହେବ 1400, ଆଉ 80 80 ମିଶିକି 160, ସରି, 80 80 ତିନିଟା ମିଶିଦେ, 8 3 24, 240 ହେଇଗଲା 240, ଆଉ ତା ସହିତ ମିଶିବ କେତେ? 289 ହେଲା ତ। ଆରେ ଦେଖ, ଏଇଠି 1200 ମିଶେଇଦେଲି, 1200 ମିଶେଇଦେଲି, 1200 1200 2400 ହେଇଗଲା। 8 80 80 80 80 ତିନିଟା ମିଶିବଲେ କେତେ ହେବ? 240। ତ 240 ଲେଖା ହେଲା 289। 9କୁ 9 ଆସିଲା, 8 4 12, 2 ରଖିଲା 1, 4 5 7 8 1 9, ଆଉ ଇଏ ଆସିବ କେତେ? 2କୁ 2। ତ ଆନ୍ସର୍ କେତେ ଆସିବ? 2929, 2929 ତୁମକୁ ମିଳିଯିବ। ତ ଆନ୍ସର୍ କେତେ ଯିବ? 2929। ବୁଝିପାରିଲ କି ନାହିଁ? 73 ଡେଜ୍ ବାଲା ଯଦି କୋଶ୍ଚିନ୍ ପଡ଼ିଲା, ତ ମୁଁ ଚାହୁଁଛି କି ନେକ୍ସଟ ଟାଇମ୍ ଯଦି କେବେ ବି 73 ଡେଜ୍ ଦେଖିଲ, ତ ଡରବାର କିଛି ନାହିଁ, ବାହାର କରିବ, ଲାଷ୍ଟରେ ବାହାର କରିଦେବ, ହେଲା କି ନାହିଁ? ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, if the compound interest on a certain sum for 2 years at 12.5% per annum is ହେଉଛି 170, the simple interest ବାହାର କରିକି ବତାଅ। ଏଠି ମୋତେ କୁହାଗଲା, ଯଦି ବାର୍ଷିକ 12.5% ହାରରେ 2 ବର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ରାଶି ଉପରେ ଚକ୍ରବୃତ୍ତି ସୁଧ 100, ଚକ୍ରବୃତ୍ତି ସୁଧଟା ହେଲା ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 170 ଟଙ୍କା, ସରଳ ସୁଧ କେତେ ହେବ ପଚାରିଛି, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି। ତ ମୁଁ କ'ଣ କହୁଛି ବୁଝ। ଏଇସବୁ କୋଶ୍ଚିନ୍ ଯେତେବେଳେ ବି ମୋତେ ଡେସିମଲରେ ଦେଖାଗଲା ପରସେଣ୍ଟେଜ ଗୁଡ଼ା, ତ ସବୁବେଳେ ଟ୍ରାଏ କର କି ତୁମେ ତାକୁ ଫ୍ରାକ୍ସନ୍ ମେଥଡ଼ କରିବା ପାଇଁ କିମ୍ବା ରେସିଓ ମେଥଡ଼। 12.5% ମାନେ କ'ଣଟା? ଆଠଟା ସମାନ ଭାଗରୁ ଗୋଟେ ଭାଗ, ତ ତୁମେ କହିବ କି 9 ଭାଗ ପାଉଥିବ। ଯଦି ମୁଁ 12.5% ମାନେ ହେଲା 1/8, 8ରୁ 1 ଅଧିକା ସୁଧ ପାଇବି, ତ ମୁଁ ଏଇଟା ପାଇବି। କେତେ ବର୍ଷ ପାଇଁ ଲାଗିଛି? 2 ବର୍ଷ। ତ 2 ବର୍ଷରେ ତୁମେ କହିବ କି ଇଏ ବି 8ରୁ 9 ହେଇଯିବ। ତ ତୁମେ କହିବ କି ଯେଉଁଟା ତୁମେ 64 ଇନଭେଷ୍ଟ କରିଛ, ଏମାଉଣ୍ଟ ପାଇଲା ବେଳେ ତୁମେ କହିବ କି 81 ପାଇବ। କେତେ ପାଇବ? 81 ପାଇବ। ହେଲା ତ ମୋତେ ବତାଅ, ତୁମେ ଏକ୍ସଟ୍ରା ଇଣ୍ଟରେଷ୍ଟ କେଉଁଟା ପାଇଲ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଉଛ, ସେଟା କେତେ ପାଇଲ? ତୁମେ କହିବ କି 17 ପାଇଛ। 17 ଭାଗ ତୁମକୁ ମିଳିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। 17 ଭାଗର ଭ୍ୟାଲୁ କେତେ? 170 କହିଦେଇଛି। ତ ସେ ମୋତେ ପଚାରିଛି SI ବାହାର କରିକି ବତାଅ, ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିକି ବତାଅ। ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତି ବର୍ଷ ସମାନ ଥିବ। ଫାର୍ଷ୍ଟ ବର୍ଷ ଯଦି 12.5%, ସେକେଣ୍ଡ ବର୍ଷ ବି 12.5%, ତ 12.5 12.5 ହେଇକି କେତେ ହେଲା? 12.5 ଆଉ 12.5, ତ ତୁମେ କହିବ କି 12.5 ଗୁଣନ 2, ତ 25% ହେଇଗଲା। ତାମାନେ ମୁଁ 25% ସୁଧ ପାଇବି। କାହାର? ପ୍ରିନ୍ସିପଲ୍ର ସୁଧ ପାଇବି 12.5%, ମାନେ 25%। ପ୍ରିନ୍ସିପଲ୍ଟା କେତେ? ପ୍ରିନ୍ସିପଲ୍ ହେଲା 64। ୟାର ଯଦି ମୁଁ 25% ବାହାର କରିବି, ତ 25% ମାନେ ସମାନ 4 ଭାଗ। 4 ହରଣ କଲେ ବାହାର ହେବ କେତେ? 16। 4 ହରଣ କଲେ କେତେ ବାହାରିଯିବ? 16। ତ ଭାବ, 17ର ଭ୍ୟାଲୁ ଯଦି 170 ହେଲା, 16ର ଭ୍ୟାଲୁ କେତେ ହେବ? 160 ହେବ। ତ ବାସ୍ ସରିଲା ଆନ୍ସର୍। 160 ତୁମ ରାଇଟ୍ ଆନ୍ସର୍। ଆନ୍ସର୍ କେତେ? ଅପସନ୍ 3 ତୁମ ରାଇଟ୍ ଆନ୍ସର୍। କ୍ଲିୟର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା, a sum borrow 2916 in 2 years at 8% per annum compound interest, the sum is। ଏଠି କୁହାହେଲା ଗୋଟେ ପଇସା ଅଛି ଯିଏକି ବିକମ୍ସ, ସେ ହେଇଯାଇଛି, କେତେ ହେଇଗଲା? 2916। କେତେ ବର୍ଷରେ? 2 ବର୍ଷରେ, 8% ପ୍ରତି ବର୍ଷ ଇନଭେଷ୍ଟ କରିକି। ତ ବତାଅ କେତେ ଟଙ୍କା ମୁଁ ଇନଭେଷ୍ଟ କରିଥିଲି। ତାମାନେ ଏଇଠି ମୋତେ ମାଗିଛି ପ୍ରିନ୍ସିପାଲ୍ କେତେ ବାହାର କରିକି ବତାଅ। ବାସ୍ ବାହାର କରିବା, କ'ଣଟା ଅଛି ବତାଅ। 8% ଯଦି ଦୁଇଥର ବଢ଼ିଗଲା, 8% ଯଦି 2 ଟାଇମ୍ସ ବଢ଼ୁଛି, ତ ତୁମେ କହିବ କି 8%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 8%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 25 ଉପରେ 2। 25 ଉପରେ 2 ବଢ଼ିଯିବ। ତାମାନେ ହେଲା କି ଯେଉଁଟା 25 ଥିଲା, ସିଏ ହେଇଯାଇଛି ଏବେ 25ରେ 2 ବଢ଼ିକି 27। କେତେ ବର୍ଷ ହେଇଛି? 2 ବର୍ଷ ପାଇଁ ହେଇଛି। ତ ଦୁଇଥର 25ରୁ 27 ହେଇଯାଇଛି। 27ର ସ୍କୋୟାର କେତେ? 729। 25ର ସ୍କୋୟାର 625। ବୁଝିପାରିଲ କି ନାହିଁ? ତ ମୋତେ ଏଇଠି କହିଦେଇଛି କି 729ର ଭ୍ୟାଲୁ ହେଲା 2916, 2916 ହେଲା କି? ତ ଏଇଠି ମୋତେ ବତାଅ କେତେ ଗୁଣା ହେଇଛି କି? 3 ଗୁଣା ହେଇଛି, 7 4 28, 4 ଗୁଣା ହେଇଛି। କେତେ ଗୁଣା ହେଇଛି? 4 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଲା? 4 ମଲ୍ଟିପ୍ଲାଏ ହେଲା। ତ ଏଠି ବି କେତେ ମଲ୍ଟିପ୍ଲାଏ ହେବ? 4 ମଲ୍ଟିପ୍ଲାଏ ହେଇଯିବ। ଯଦି 625 ଗୁଣନ 4 ହେଲା, ତ ତୁମକୁ କହିବ କି ଆନ୍ସର୍ ହେବ 2500। ତ 2500 ଟଙ୍କାଟା 2916 ହେଇଯାଉଛି। କେତେ ବର୍ଷରେ? 2 ବର୍ଷରେ, ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗୁଛି 8% ପର ଏନମ୍। କ୍ଲିୟର ହେଲା? ଏଠି ବି 4 ଗୁଣା କରିବ, ତ ଆନ୍ସର୍ ଆସିବ ତୁମର 2500। ଏଇସବୁ ଆଉଟପୁଟ୍ ତୁମକୁ ମନେ ଥିବା କଥା, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା, a sum of money amounts ₹9680 in 2 years, ଆଉ ହେଲା 1068648 in 3 years, the rate of interest per annum is। ତ ଦେଖ, ଯେତେବେଳେ କଞ୍ଜିକ୍ୟୁଟିଭ୍ ବର୍ଷ ଥିବ, ଏ 2 ନମ୍ବର ବର୍ଷରେ କେତେ ହେଉଥିଲା? 9680। 3 ନମ୍ବର ବର୍ଷରେ ହେଇଗଲା ଏଇଟା। କଞ୍ଜିକ୍ୟୁଟିଭ୍ ବର୍ଷ ଥିଲା କି? 2 ନମ୍ବରରୁ 3 ନମ୍ବର ଲଗାତାର ବର୍ଷ ଥିଲା କି? ତ ତୁମେ କହିବ କି ଏଠି ଆନ୍ସର୍ କେମିତି ହେବ? ଦେଖ, ତୁମେ କହିବ କି 3 ନମ୍ବର ବର୍ଷରେ ଥାର୍ଡ଼ ଇୟର୍ରେ କେତେ ହେଉଥିଲା? 10648। ବାକି ସେକେଣ୍ଡ ଇୟର୍ରେ କେତେ ହେଉଥିଲା? ଫାର୍ଷ୍ଟ ସେକେଣ୍ଡ ଲେଖବା, ତାପରେ ଥାର୍ଡ଼ ଲେଖବା ହେଲେ ତୁମେ ଭଲସେ ବୁଝିପାରିବ କି ସେକେଣ୍ଡ ଇୟର୍ରେ ଯେଉଁଟା ହେଉଥିଲା, ସେକେଣ୍ଡ ଇୟର୍ରେ ହେଉଥିଲା କେତେ? ସେକେଣ୍ଡ ଇୟର୍ରେ ହେଉଥିଲା 9680। ବାକି ସେ ଥାର୍ଡ଼ ଇୟର୍ରେ କେତେ ହେଲା? ଥାର୍ଡ଼ ଇୟର୍ରେ ସିଏ ହେଇଗଲା 10648। ତ ମୋତେ ବତାଅ, ଏକ୍ସଟ୍ରା କେତେ ବଢ଼ିଲା? ତୁମେ ଏଇଠି ଦୁଇଟାକୁ ଯଦି ମାଇନସ୍ କଲ, ତ ତୁମକୁ କହିବ କି 968 ଏକ୍ସଟ୍ରା ହେଇଛି, 968 ଏକ୍ସଟ୍ରା ହେଇଛି। ତ କାହା ଉପରେ 968ଟା ଏକ୍ସଟ୍ରା ହେଲା? ୟାର ଉପରେ। ଏଇଠୁ ବତାଅ, 968ଟା କେତେ ପରସେଣ୍ଟ? ଦେଖ ତ, ଗୋଟେ ଶୂନ କଟିଗଲା, ଏଇଟା ବାହାରୁଛି। ତୁମକୁ କହିବ କି 10%। ତ ଏଇଠି ଆନ୍ସର୍ କେତେ ହେବ? 10%ରେ ଇଏ ବଢ଼ି ବଢ଼ି ଚାଲୁଛି। ବାର୍ଷିକ ସୁଧର ହାର ହେଲା 10%। ବୁଝିଲା କି ନାହିଁ? ଯେତେବେଳେ କଞ୍ଜିକ୍ୟୁଟିଭ୍ ଇୟର୍ ଦେଇଥିବ, ଯେମିତିକି ଏଇଠି କୋଶ୍ଚିନ୍ ଯଦି ଏଇଟା ମନେକର ଏଠି ମୋତେ କହିଦେଲା 3 ବର୍ଷରୁ 2 ବର୍ଷରୁ 3 ବର୍ଷ, ଏଠି ମୋତେ ଯଦି କହିଦେଇତା କି 12 ବର୍ଷରୁ 13 ବର୍ଷ, ତେବେ ବି ଆନ୍ସର୍ ଏଇଟା ହେଇତା। 112 ବର୍ଷରୁ 113 ବର୍ଷ, ତେବେ ବି ଆନ୍ସର୍ ହେଇତା ଏଇଟା। ବୁଝିଲା କି ନାହିଁ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, a sum of money placed at compound interest double itself in 5 years. In how many years it would amount 8 times of itself at the same rate of interest? ଏଠି ମୋତେ କୁହାଗଲା କି ଗୋଟେ କମ୍ପାଉଣ୍ଡ ସୁଧରେ ରଖାଯାଇଥିବା ଟଙ୍କା ପରିମାଣ 5 ବର୍ଷରେ 2 ଗୁଣା ହେଇଯାଏ, 5 ବର୍ଷରେ 2 ଗୁଣା ହେଇଯାଏ। ତ ସେ କହିଛି କେତେ ବର୍ଷରେ ଏହା ସମାନ ସୁଧ ହାରରେ 8 ଗୁଣା ହେବ? 2 ଗୁଣା ହେବାକୁ 5 ବର୍ଷ ଲାଗିଯାଏ, 8 ଗୁଣା ହେବା ପାଇଁ କେତେ ବର୍ଷ ଲାଗିବ? ଏଇଟା ମୋତେ କୁହାହେଇଛି। ହେଲା ତ? ତ ଧ୍ୟାନ ସେ ବୁଝ ଏଠି କେମିତି କରାହୁଏ। ତୁମକୁ କହିବ କି ଯେଉଁ ବି ପ୍ରିନ୍ସିପଲ୍ ଲଗେଇଥିବି, ସେ 2 ଗୁଣା ମାନେ 2 ହେବା ପାଇଁ, ହେଲା କି ନାହିଁ, କେତେ ବର୍ଷ ନେବ? ତୁମକୁ କହିବ କି ଯେଉଁ ବି ଫ୍ରାକ୍ସନ୍ ଆସୁଥିବ, ଫ୍ରାକ୍ସନ୍ ଯେଉଁ ରେଟ୍ ପରସେଣ୍ଟେଜ୍ ଥିବ, ତାକୁ ଫ୍ରାକ୍ସନ୍ରେ ଭାଙ୍ଗୁଥିବି ଆଉ ତା ଉପରେ ଏଇଠି ମୁଁ ଟାଇମ୍ଟାକୁ ଲେଖୁଥିବି। ଟାଇମ୍ଟାକୁ ଲେଖୁଥିବି କି ନାହିଁ? ଟାଇମ୍ଟାକୁ ଲେଖା ହେଉଥିଲା ନା? ତ ଏଇ ଟାଇମ୍ରେ କେତେ ଲେଖବା ଦେଖ, କେତେ ବର୍ଷର କଥା କହିଛି? ଡବଲ୍ ହେଉଛି 5 ବର୍ଷରେ। ତ ଯାହା ବି ପି ବାଇ କ୍ୟୁ ଆସିଲା, ତାକୁ ଯେତେବେଳେ 5 ଉପରେ ଲେଖିବି ନା, ତ ଆନ୍ସର୍ଟା ଏଇଟା ଆସିବ। ଆନ୍ସର୍ଟା ଆସିବ 1ରୁ 2 ହେବ। ଯାହା ଆନ୍ସର୍ ଆସୁ, କଟି କାଟିକି 1ରୁ 2 ହେବ। ଯେତେବେଳେ ପ୍ରିନ୍ସିପଲ୍ 1 ଥିବ, ଏମାଉଣ୍ଟ ହେଇଯିବ 2। ବାକି ଏବେ ମୋତେ କହିଲା କି ସେ 1ରୁ ଏବେ 8 ହେବ। 8 ଗୁଣା ହେବ ମାନେ କ'ଣଟା କି 1ରୁ 8 ହେବ। ଏଇ 8ଟାକୁ ମୁଁ 2ର ପାୱାର 3 ଲେଖିପାରିବି, ତ 1ର ପାୱାର ବି 3 ଲେଖିପାରିବି, କିଛି ଅସୁବିଧା ନାହିଁ। 1ର ପାୱାର 3 ଲେଖିଲେ ବି ସେ ଏକାଟା। ତ ମୁଁ କହୁଛି କି ଟୋଟାଲର ପାୱାର 3 ଲେଖିପାରିବି, ହେଲେ ଯାଇକି 8 ହେବ କି? ଦେଖ ତ, 2ର ପାୱାର 3 ମାନେ 8, 1ର ପାୱାର 3 ମାନେ 1, 1ରୁ 8 ହେଇଯାଉଛି। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପାୱାର 3 କରାହେଲା, ତ ତୁମକୁ କହିବ କି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ପାୱାରଟା 3 କରାଯିବ। ଆଉ ଏଠୁ ତୁମେ ଯଦି ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ପଢ଼ିଛ, a to the power m into ଯଦି n ହୁଏ ବ୍ରାକେଟ୍ ଲାଗିକି, ତ ତୁମେ କହିବ କି ଆନ୍ସର୍ ହେବ a to the power m into n। ତ ଏଇ ଦୁଇଟା କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତ 5 ଗୁଣନ 3 କେତେ? 15। ତ ତୁମକୁ କହିବ କି ଆନ୍ସର୍ ହେବ ଅପସନ୍ 3 ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the rate of interest be 4% per annum for first year, 5% per annum for second year and 6% per annum for third year, then compound interest on rupee 10,000 for 3 years will be କେତେ ହେବ? ଦେଖ, ତୁମକୁ କହିବ କି 10,000 ଟଙ୍କା ଯଦି ଲଗା ହେଇଛି, ପ୍ରଥମ ବର୍ଷରେ 104% ତୁମକୁ ମିଳିବ, 4% ଏକ୍ସଟ୍ରା ମିଳିବ, ମାନେ 104% ହେଇଯିବ। ସେକେଣ୍ଡ ବର୍ଷରେ ଏଇ ବଢ଼ା ପଇସାର, ଏଇଟା ଦେଖ, ଏବେ ପଇସାଟା ବଢ଼ିକି ଆସିଗଲା, ୟାର ଏବେ ତୁମକୁ 105% ମିଳିବ। କେତେ ପରସେଣ୍ଟ ମିଳିବ? 105%। ଆଉ ପୁଣି ତାର 106% ବି ତୁମକୁ ମିଳିବ। ଆଉ ଏତିକି ସଲ୍ଭ କଲେ ବାସ୍ ଆନ୍ସର୍ ସରିଲା। ଏତିକି ସଲ୍ଭ କଲେ ନା ତୁମର ଆନ୍ସର୍ ବାହାରିଗଲା। ବହୁତ ଧ୍ୟାନ ସେ ବୁଝ। ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଲା, ଏଇ ପରସେଣ୍ଟେଜ୍ ପାଇଁ ପୁଣି ଦୁଇଟା ଶୂନ କଟିଲା। ମାନେ ନର୍ମାଲି ତୁମକୁ ଏବେ କାହାକୁ କାହାକୁ ଗୁଣନ କରିବାର ଅଛି? 104 into 105 into 106, ଏତିକିକୁ ଗୁଣନ କରିବାର ଅଛି, ଆନ୍ସର୍ ବାର ଅଛି। ବାକି ଲାଷ୍ଟ ବି ପରସେଣ୍ଟେଜ୍ ବି ଅଛି। କ୍ଲିୟର ଏତିକି? ତ ଦେଖ ଆମେ କେମିତି କରିବା। ଫାଷ୍ଟ ଗୁଣନ କରୁ, 104 ଗୁଣନ 105। 104 ଗୁଣନ ଯଦି 105 କରାଗଲା, ତ ମୋତେ ବତାଅ, ଏଟାକୁ ଏମିତି ଲେଖିପାରିବି କି 104 ଗୁଣନ 104 ପ୍ଲସ୍ 104? ତେବେ ବି ସେଇ ଏକା ଆନ୍ସର୍ ଆସିବ। 104ର ସ୍କୋୟାର ମାନେ 104ଟା 105 ଥର ଯୋଗ ହେଇଛି। ତ ମୁଁ ଫାଷ୍ଟ କରିବି 104ଟା 104 ଥର ଯୋଗ କରିବି, ତାପରେ ଆଉ ଏକ୍ସଟ୍ରା ଥରେ ଯୋଗ କରିଦେଲି, ତ 105 ଥର ହେଇଗଲା। 104ର ସ୍କୋୟାର କେତେ ହେବ? 4ର ସ୍କୋୟାର ହେଲା 16, 4 ଦୁଗୁଣେ 8, ତ ତୁମକୁ କହିବ କି 10816 ହେଲା। ଏଠି ଯେତେବେଳେ 104 ମିଶିବ, ତ ବତାଅ ଇଏ କେତେ ହେବ? 16 4 ମିଶିକି ହେଲା 20, 8 1 9, ତ ତୁମକୁ କହିବ କି 10920, 10920 ହେଲା। ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆସିଗଲା 10920 ହେଲା। ତ 109, 16ରେ ଯଦି 4 ମିଶିଲା ତାହେଲେ 20 ହେଇଗଲା, 8 1 9, ହଁ ଠିକ୍ ଅଛି। ତ 10920, ଏଠି ଗୁଣନ ହେବ କେତେ? 106, 106, ଏତିକି ହେଲା ନା? ତ ଦେଖ ଏବେ ମଲ୍ଟିପ୍ଲାଏ କରିବା, ଧ୍ୟାନ, ଖାଲି ମଲ୍ଟିପ୍ଲିକେସନ୍ର କାମ ଅଛି। 10920 ଇଣ୍ଟୁ 106, ଯଦି 106 ସାଙ୍ଗରେ ଗୁଣନ ହେଲା, ଫାଷ୍ଟ ଏଇ ସଂଖ୍ୟାକୁ 100 ସହିତ ଗୁଣନ କର। 100 ସହିତ ଗୁଣନ ହେଲେ କେତେ ହେବ? 10920 ଆଉ ଦୁଇଟା ଶୂନ। ଏବେ ଏଇ ସଂଖ୍ୟାକୁ ଖାଲି 6 ସହିତ ଗୁଣନ କର, 6 0 0 ଆସିଲା, 6 ଦୁଗୁଣେ 12, 1 ଲେଖା ହେଲା 2, 6 ନୂଆ 9 6 କେତେ? 54, 1 55, ଏଠି ଆସିଯିବ 5, ଆଉ ଉପରେ 5 ରହିଲା, 6 0 0, ଏଠି 5 ଆସିଗଲା, ତାପରେ ଆସିଗଲା 6 1 6, ବାସ୍ ଏଠି କରିଦିଅ। ତୁମେ କହିବ କି 0 2 5 7 9 6 15 1 1। ତ ତୁମେ କହିବ କି ଆଉ କେତେଟା ଛାଡ଼ିକି ଦଶମିକ ହେବ? ଦେଖ, ପରସେଣ୍ଟେଜ ବି ଲାଗିଛି, ଦୁଇଟା ଛାଡ଼ିକି ଦଶମିକ। ତ ତୁମେ କହିବ କି ଆନ୍ସର୍ ଆସିବ 11575, 11575, ଏଠି ଆସିଯିବ 11575.20। ତ ମୋତେ ବତାଅ, ଏକ୍ସଟ୍ରା ତୁମକୁ କେତେ ମିଳିଲା? ଯଦି ମୁଁ 10,000 ଇନଭେଷ୍ଟ କରୁଛି ଆଉ ମୁଁ ପାଇଗଲି 11, ଦେଖ, ତୁମେ କହିବ କି ତୁମର ଇନଭେଷ୍ଟମେଣ୍ଟ ଥିଲା 10,000, ବାକି ତୁମେ ପାଇଛ କେତେ? 11575, 11,575 ଦଶମିକ ଆଉ 20 ପଇସା। ତ ଏଇ ଦୁଇଟାକୁ ଡିଫରେନ୍ସ କଲେ କେତେ ଆସିବ କି? ଫାଷ୍ଟ ଆସିବ 11, ସରି, 1575.20। ବୁଝି ହେଲା କି ନାହିଁ? ତ ମୋତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଥିଲା। କେମିତି ବାହାର କରାଯାଉଛି ବୁଝୁଛ ତ? ସବୁଠୁ ମେନ୍ ଜିନିଷ ହେଲା କାଲକୁଲେସନ୍। କାଲକୁଲେସନ୍ ପାଇଁ ତୁମକୁ ସ୍କୋୟାର ଏସବୁ ଜିନିଷ ବେଶୀ ବେଶୀ ଜଣାଥିବା କଥା, ହେଲା ତ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଲା, the difference between the simple interest and compound interest on a sum for 2 years at 10% per annum is ହେଉଛି 65। ତ ସମ୍ କେତେ ହେବ? ଏଇଠି ଦେଖିକି ତୁମେ ଜାଣି ପକେଇବ କି 6500 ଆନ୍ସର୍ ହେବ, ହେଲା କି ନାହିଁ? ବାକି ଏଇଟା କେମିତି ହେବ, ଏତିକି ସ୍ପିଡ୍ କେମିତି ହେବ, ଏଇ ଜିନିଷ ଆମକୁ ବୁଝିବାର ଅଛି। ଯେତେବେଳେ ସେମ୍ ରେଟ୍ ପରସେଣ୍ଟେଜ ଲାଗୁଛି, ଦେଖ, ମୁଁ ଏଠି ଦୁଇଟା ଆପ୍ରୋଚ୍ ବତାଉଛି। ସେମ୍ ରେଟ୍ ପରସେଣ୍ଟେଜ ଲାଗୁଛି ଆଉ ଏଇଟା ହେଉଥିବ ଯେତେବେଳେ 2 ଇୟର୍ସ ପାଇଁ, ଏଇ ପ୍ରୋସେସ୍ ଲଗେଇବ ଯେତେବେଳେ 2 ବର୍ଷ ପାଇଁ ହେବ, ହେଲା ତ? ତ ତୁମେ କହିବ କି R by 100, R square by 100, ଏତିକି ପରସେଣ୍ଟର ଡିଫରେନ୍ସ ଆସିବ। ଯେଉଁ ଡିଫରେନ୍ସଟା ଆସିବ ନା, ଡିଫରେନ୍ସ ଆସିବ, ସିଏ ଆର୍ ସ୍କୋୟାର ବାଇ 100 ପରସେଣ୍ଟର ଡିଫରେନ୍ସ ଆସିବ। ବୁଝିପାରିଲ କି ନାହିଁ? ତ 10ର ସ୍କୋୟାର କେତେ ହେବ? 10ର ସ୍କୋୟାର ହେଇଗଲା 100, 100 ବାଇ 100। ଏଇଟା ଏଇ ପରସେଣ୍ଟର ଡିଫରେନ୍ସ ଆସିଲା। ତ ତୁମେ ଏଇଠି ବତେଇବ 1 ପରସେଣ୍ଟର ଇଏ ଡିଫରେନ୍ସ ଆସୁଥିବ। କେତେ ପରସେଣ୍ଟର ଡିଫରେନ୍ସ ଆସିଲା? 1%। 1 ପରସେଣ୍ଟର ଭ୍ୟାଲୁ ଯଦି 65 ହେଲା, ତ ବତାଅ 100 ପରସେଣ୍ଟର ଭ୍ୟାଲୁ କେତେ ହେବ? କ'ଣ ପାଇଁ କି ପ୍ରିନ୍ସିପାଲ ସବୁବେଳେ 100% ଥିବ, ଇଣ୍ଟୁ 100, ତ ଇଣ୍ଟୁ 100, ତ ଆନ୍ସର ହେଇଗଲା କେତେ? 6500। ବୁଝିପାରିଲ କି ନାହିଁ? ତ ରାଇଟ୍ ଆନ୍ସର କେତେ ହେଲା? 6500 ତୁମ ରାଇଟ୍ ଆନ୍ସର ହେଇଗଲା, ହେଲା। ଆଉ ଗୋଟେ ଆପ୍ରୋଚ୍ ଦେଖ, ଚାଲ। ଇଏ ତ ଗୋଟେ ଆପ୍ରୋଚ୍ ଥିଲା ଯେଉଁଟାକି ଆମେ ଆନ୍ସର ଭର୍ବାଲି ବାହାର କରିପାରିତା। ଆଉ ଗୋଟେ ଆପ୍ରୋଚ୍ ମୁଁ କ'ଣଟା କହୁଛି ବୁଝ। ଯେତେବେଳେ ଯେଉଁ ରେଟ୍ ପରସେଣ୍ଟେଜଟା ଦିଆଯାଇଛି, ଯେତେବେଳେ ଯେଉଁ ରେଟ୍ ପରସେଣ୍ଟେଜଟା ଦିଆଯାଇଛି, ସେ ରେଟ୍ ପରସେଣ୍ଟେଜଟାକୁ ଯେତେବେଳେ ମୁଁ ଫ୍ରାକ୍ସନରେ ଲେଖୁଛି, ଫ୍ରାକ୍ସନରେ ଲେଖୁଛି, ଫ୍ରାକ୍ସନରେ ଲେଖୁଛି, ଫ୍ରାକ୍ସନରେ ଯେତେବେଳେ ଲେଖିଲା ବେଳେ ୱାନ୍ ବାଇ କିଛି ଯଦି ଆସିଲା, ୱାନ୍ ବାଇ ଯଦି କିଛି ଆସୁଛି, ବୁଝିପାରିଲ କି ନାହିଁ? ୱାନ୍ ବାଇ ଯେମିତିକି କୋଉଟା ଏକ୍ଜାମ୍ପଲ୍ ବି ମନେକର ମୁଁ ଲେଖିଲି 20%, 20% ମାନେ ହେଲା 1/5, 11 whole 1/9% ଆସିଗଲା କେତେ? 1/9। ବୁଝିପାରିଲ କି ନାହିଁ? କି 9 whole 1/11%, ତ 1/11, ଏଇସବୁର କଥା କହୁଛି। ବାକି ମୁଁ କୋଉଟାର କଥା କହୁନି। ଯେମିତିକି ମନେକର ମୁଁ କହିଲି କି 14 whole 2/7%, sorry, ଇଏ ତ 1/7 ଆସିଲା। ମନେକର ଏବେ ମୁଁ କହିଲି କି 66 whole 2/3%, ଯେଉଁଟାକି ଆସିଗଲା 2/3। ତ ଇଏ ଦେଖ, ଉପରେ 2 ଆସିବା ଷ୍ଟାର୍ଟ ହେଲା, ୟାଙ୍କ ପାଇଁ ନୁହେଁ। ଯେଉଁ କେସ୍ରେ ଆର୍ ପରସେଣ୍ଟେଜଟାକୁ ଯଦି ଫ୍ରାକ୍ସନରେ କନଭର୍ଟ କଲି ଆଉ ସେ ୱାନ୍ ବାଇ କିଛି ଆସିଲା, ୱାନ୍ ବାଇ କିଛି ଗୋଟେ ଆସୁଛି, ତେବେ ଆମେ ଆନ୍ସର୍ ନା ଭର୍ବାଲି ବାହାର କରିପାରବା। କେମିତି କରିବା ଦେଖ। ଯେମିତିକି ମୋତେ ଏଇଠି ଯେଉଁ ଦିଆହେଇଛି ସେଠି ୱାନ୍ ବାଇ ହିଁ ଆସିବ। ଯେମିତିକି ମୁଁ 10% ଯଦି ନେଇଗଲି, 10% ମାନେ ହେଇଗଲା କେତେ? 1/10, 1/10। ଯଦି ଏଇ 10ଟାକୁ ନା ମୁଁ ପ୍ରିନ୍ସିପଲ୍ ମାନିକି ଚାଲିବି, 10ଟାକୁ କ'ଣ ମାନିକି ଚାଲିବି? ପ୍ରିନ୍ସିପଲ୍। ତ 2 ଇୟର୍ସରେ ଯେଉଁ ପ୍ରିନ୍ସିପଲ୍ ହେବ, ସେ 10ର ସ୍କୋୟାର ହେଇଯିବ ପ୍ରିନ୍ସିପଲ୍। ପ୍ରିନ୍ସିପଲ୍ ଯେଉଁ ହେବ, 2 ବର୍ଷ ପରେ ଯେଉଁ ପ୍ରିନ୍ସିପଲ୍ଟା ମୁଁ ଧରିକି ଚାଲିବି, ସେ 10ର ସ୍କୋୟାର ମାନେ 100 ହେଇଗଲା ପ୍ରିନ୍ସିପଲ୍। ଆଉ CI minus SI, compound interest minus simple interest, ସବୁବେଳେ ଏକଟା ହେବ, compound interest minus simple interest। ତ ଏକର ଭ୍ୟାଲୁ ଯଦି 65 ମୋତେ ଦିଆଗଲା, ଗୋଟେ ଚକୋଲେଟ୍ର ଦାମ 65, 100ଟା ଚକୋଲେଟ୍ର ଦାମ କେତେ ହେବ? 6500 ହେବ। ବା ସରିଲା ଆନ୍ସର୍। ଦେଖୁଛ, ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରିଯିବ ଭର୍ବାଲି। ବୁଝିପାରିଲ ତ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ବହୁତ ହାର୍ଡ କ୍ୱେଶ୍ଚନ୍ ନୁହେଁ, ହେଲା ତ? ତାପରେ ଦେଖ, at what rate of interest will rupee 20,000 becomes 24200 after 2 years when interest is compounded annually? ତୁମ କହିବ କି ଯୋଉଟା 20,000 ଥିଲା, ସିଏ ହେଇଗଲା କେତେ? 24200। କେତେ ବର୍ଷ ପରେ? 2 ବର୍ଷ ପରେ। ତ ଅଣ୍ଡର ରୁଟ୍ କରିଦିଅ। 2 ବର୍ଷ ପରେ ମାନେ ଅଣ୍ଡର ରୁଟ୍ କରିଦିଅ। ତୁମକୁ କହିବ କି ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା। ଦୁଇରେ କାଟ, ଦୁଇରେ କାଟ, ଦୁଇରେ କାଟ ବୋଲେ ହେଇଯିବ 100, ଦୁଇରେ କାଟ ବୋଲେ 121। ଆଉ ୟାର ଅଣ୍ଡର ରୁଟ୍ ଯଦି 1 ଟୁ 1ର ଅଣ୍ଡର ରୁଟ୍ ହେବ ତ 11, ତଳେ ଆସିଯିବ 10। ତ ପ୍ରତ୍ୟେକ ବର୍ଷ 10ରୁ 11 ହେବ। 10ରୁ 11 ମାନେ କେତେ ବଢ଼ିଲା? ତୁମେ କହିବ କି 1 ଇନକ୍ରିଜ୍ ହେଉଛି କାହା ଉପରେ? 10 ଉପରେ। 1/10 ମାନେ କେତେ ପରସେଣ୍ଟ? 10%। ତ ଅପସନ୍ 3 ତୁମ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ତାପରେ ଦେଖ, ଏଇଠି ବି ସେମ୍ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ତୁମେ ଆନ୍ସର୍ ମୋତେ, ସରି, ଏଇଠି ରେଟ୍ ପରସେଣ୍ଟେଜ୍ କହିଛି ନା। ଚલો, ଏଇଟା ମୁଁ ବାହାର କରିଦେବା। ଲେଖା ହେଇଛି, the difference between the compound interest, simple interest on the same sum on 5000 ହେଲା କେତେ? 2 ବର୍ଷ ପାଇଁ 72 ଟଙ୍କା। ଯଦି 5000 ଟଙ୍କାରେ ତୁମକୁ 72 ଟଙ୍କା ରେଟ୍ ପରସେଣ୍ଟେଜ୍ ମିଳିଗଲା, 72 ଟଙ୍କା ମିଳିଗଲା, ତ ମୋତେ ବତାଅ ସେଇ ହିସାବରେ 100ରେ କେତେ ମିଳିଥାନ୍ତା? 100 ମିଳିବା ପାଇଁ ତୁମେ କହିବ କି ଏଠି ମୁଁ ଯେତେବେଳେ 50 ହରଣ କରିବି ତେବେ ହିଁ ମୋତେ 100 ମିଳିବ, ହେବ ନା? ମୋତେ 100ରେ ଦରକାର ହେବେ ନା ମୁଁ ପରସେଣ୍ଟେଜ୍ ବାହାର କରିପାରିବି। 50 ଯଦି କାଟିବି ତେବେ 100 ହେବ। ତ ଏଇଠି ବି ଫାଷ୍ଟ ଡିଭାଇଡ଼ କରିବି 50। 50ରେ ଡିଭାଇଡ଼ କଲେ କେତେ ହେବ? 1.44 ହେବ। 50ରେ ଡିଭାଇଡ଼ କଲେ କେତେ ହେବ? 1.44। କେମିତି କରାହେଉଛି ଦେଖ। 72 ହରଣ 5, ଯଦି 72 ହରଣ 5 କରାଗଲା, ୟାକୁ 2 ଗୁଣା କର, 72 2 ଗୁଣା ହେଲା 144, ଗୋଟେ ଛାଡ଼ିକି ଦଶମିକ ଲଗେଇ ଦିଅ, ଇଏ ହେଲା 72 ଡିଭାଇଡେଡ଼ ବାଇ 5। ଯଦି ତଳେ ଗୋଟେ ଶୂନ ଏକ୍ସଟ୍ରା ଆସୁଛି ତ ଦଶମିକଟା ଆଉ ଗୋଟେ ପ୍ଲେସ୍ ଆଗକୁ ଆସିଯିବ, ତ ଆନ୍ସର୍ ଆସିଯିବ 1.44। ଆନ୍ସର୍ ଆସିଯିବ 1.44। ବୁଝିଲା କି ନାହିଁ? ତ ଏଇଠି ମୋତେ କେତେ ପରସେଣ୍ଟ ମିଳୁଛି? ଯେଉଁ ଡିଫରେନ୍ସ ଆସିଲା ସେ କେତେ ପରସେଣ୍ଟର? 1.44%ର। ମୋତେ ବତାଅ 1.44ଟା କାହା ସ୍କୋୟାର ଭଳିଆ ତୁମକୁ ଦେଖାହେଉଛି? 6ର ସ୍କୋୟାର 36, ତ 0.36 ଆସିବା କଥା। 8ର ସ୍କୋୟାର 64, ତ 0.64 ଆସିବା କଥା। 10ର ସ୍କୋୟାର ହେଲା 100, ତ 1%ର ଡିଫରେନ୍ସ ଆସିବା କଥା। 12ର ସ୍କୋୟାର ହେବ 144, ତ 1.44ର ଡିଫରେନ୍ସ ଆସିବା କଥା। ତ ତୁମକୁ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଯିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଲା ତ। ତାପରେ ଦେଖ, ଏଠି ମୋତେ କହିଲା the compound interest on a sum 12% per annum for 2 years ହେଉଛି 1590। What is the simple interest on this sum? ହେଲା ତ, ସେଇ ପାଣି ଟିକେ ମିଳିବା କି? ଦେଖ, ଏଠି ମୋତେ କୁହାଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 12%ରେ 2 ବର୍ଷ ପାଇଁ। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ, ମାନେ 12% ଦୁଇ ଥର ଲାଗିଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ଏଇଟା ଆମେ ବାହାର କରିକି ଚାଲୁ, ବହୁତ ଜଲ୍ଦି ଜଲ୍ଦି ହେଇଯିବ, ହେଲା କି ନାହିଁ? ଯଦି 12% ଦୁଇ ଥର ଲାଗଲା, ମାନେ ପ୍ରଥମ ଥର ବି 12%, ସେକେଣ୍ଡ ଟାଇମ୍ ବି 12%, ତ 12% ଯଦି ଦୁଇ ଥର ଲାଗୁଛି ତ ସେ ଡାଇରେକ୍ଟ କେତେ ହେବ ଏଇଟା ଆମେ ବାହାର କରିକି ଦେଖ। 12 12 ମିଶିକି କେତେ ହେଲା? 12 12 ମିଶିକି 24, 12ର ସ୍କୋୟାର 1.44, ତ ଆସିଗଲା 25.44%। ୟାର ଭ୍ୟାଲୁ କେତେ ହେଲା? 25.44% ଭ୍ୟାଲୁ ହେଲା 1590, 1590। ତ ମୋତେ ପଚାରିଛି ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? 12 ଦୁଗୁଣେ 24%। ତ 24%ର ଭ୍ୟାଲୁ କେତେ ହେବ ଏଇଟା ନା ତ ମୋତେ କମେଣ୍ଟ ସେକ୍ସନରେ ବତେଇବ, ବୁଝିପାରିଲ କି ନାହିଁ? ଏଇ ଜିନିଷଟା ମୋତେ ତୁମେ କମେଣ୍ଟ ସେକ୍ସନରେ ବତେଇବ କି ଆନ୍ସର୍ କେତେ ହେବ। ଏଠି ଯେତିକି ମଲ୍ଟିପ୍ଲାଏ ହେଇଥିବ ଏଠି ସେତିକି ମଲ୍ଟିପ୍ଲାଏ କରିବ, ଆନ୍ସର୍ ସିଧା ବାହାରିଲା, ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ ଏଇ କ୍ୱେଶ୍ଚନର, ହେଲା ତ? ଦେଖ, ଚલો 14 ନମ୍ବର ଦେଖବା, ହେଲା ତ? ଏଠି ଲେଖା ହେଇଛି a sum on which the compound interest for second year at 10% per annum ହେଉଛି 132 given by, ମାନେ ଏଠି ତୁମେ ବାହାର କରିକି ବତାଅ କି କେଉଁ ପଇସାର ଯଦି 10% ଇଣ୍ଟରେଷ୍ଟ ଯଦି ଲାଗିକି ଚାଲିଲା ତ 2 ନମ୍ବର ବର୍ଷରେ, ସେକେଣ୍ଡ ନମ୍ବର ବର୍ଷରେ ପର୍ଟିକୁଲାରଲି 132 ତୁମକୁ ମିଳିବ, ବୁଝିପାରିଲ କି ନାହିଁ? ଯେମିତିକି ମନେକର ମୁଁ ପ୍ରୋସେସ୍ ବତାଉଛି, ଯେମିତି ମନେକର ମୁଁ କହିଲି କି 1000 ଟଙ୍କା ମନେକର ଇନଭେଷ୍ଟ କରାଯାଇଛି, ତ ପ୍ରଥମ ବର୍ଷ ଯଦି 10% ହେଇଗଲା, ଏଇଟା ମୁଁ ଲେଟ୍ ମାନିକି ଚାଲ ମୁଁ 1000 ଟଙ୍କା ଇନଭେଷ୍ଟ କରୁଛି, ପ୍ରଥମ ବର୍ଷରେ ସେ କେତେ ହେଇଯିବ? 100 ଟଙ୍କା। ଦ୍ୱିତୀୟ ବର୍ଷରେ ସେ ହେଇଯିବ ଆଉ ଥରେ 100 ଟଙ୍କା। ବାକି ୟାର ଉପରେ ନା ଆଉ 10 ଟଙ୍କା ବି ତୁମକୁ ମିଳିଯିବ, କ'ଣ ପାଇଁ କି 10%। ତ ଆମର ହିସାବରେ ଯେଉଁଟା 110 ଆସିଲା, 110 ଆସିଲା, ସିଏ କେତେ ଭ୍ୟାଲୁ କହିଛି? 132 ବୋଲିକି କୁହାହେଇଛି। ଆମ ହିସାବରେ ଯେଉଁଟା 110 ଆସିଗଲା ସିଏ 132 ବୋଲିକି କୁହାଯାଇଛି। ତ ମୋତେ ବତାଅ 10ର ଭ୍ୟାଲୁ କେତେ ହେବ? ଏଠି 11ଟା ଯାଇକି ସିଆଡ଼େ ହରଣ ହେଇଯିବ, 11 ହରଣ ହେଇଗଲା 12। 10ର ଭ୍ୟାଲୁ ଯଦି 12 ହେଲା, ୟାର ଭ୍ୟାଲୁ କେତେ ହେବ? ଏଠି କେତେଟା ଶୂନ ଗୁଣନ ହେଇଛି? 10ଟା ଚକୋଲେଟ୍ର ଦାମ ହେଲା 12 ଟଙ୍କା, ତ 1000ଟା ଚକୋଲେଟ୍ ଦାମ କେତେ ହେବ? ଏଠି କେତେ ଗୁଣନ ହେଲେ 1000 ହେବ? 100 ଗୁଣନ ହେଲେ। ତ ଏଠି ବି 100 ଗୁଣନ କଲେ ଆନ୍ସର୍ କେତେ ଆସିଯିବ? 1200। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍। ଇଏ ତ ଗୋଟେ ପ୍ରୋସେସ୍ ଥିଲା। ବାକି ଦେଖ, ଏଇ ପ୍ରୋସେସ୍ ଆମେ ଆଉ ବି ଅଲଗା ପ୍ରୋସେସ୍ରେ ବି ଏଇ ଜିନିଷକୁ ହ୍ୟାଣ୍ଡେଲ୍ କରିପାରବା। କେମିତି କରିପାରବା ଦେଖ, ତୁମେ କହିବ କି ଗୋଟେ ପ୍ରିନ୍ସିପଲ୍ ଥିଲା, ଏଇଟା ଗୋଟେ ପ୍ରିନ୍ସିପଲ୍ ଥିଲା, ପ୍ରଥମ ବର୍ଷରେ ସେ 10% ଅଲରେଡ଼ି ବଢ଼ିଯାଇଛି, ମାନେ ସେ 10ରୁ 11 ହେଇଯାଇଛି। ଏବେ ଇଏ ହେଇଗଲା ନୂଆ ପଇସା। ଏବେ ଏଇ ନୂଆ ପଇସାର 10% ଲାଗବାର ଅଛି, ତାମାନେ 10 ଭାଗରୁ ଗୋଟେ ଭାଗ ଲାଗିଯିବ, ବାସ୍ ସରିଲା।
ଇଏ ଲାଗିକି କେତେ ହେଲା? 132, 132। ବୁଝିଲା କି ନାହିଁ? ତ ଏଇଟା ଯେଉଁ ପ୍ରିନ୍ସିପାଲ୍ ଥିଲା, ଏଇଟା ମଲ୍ଟିପ୍ଲାଏ ହେଇଥିଲା, ଇଆଡ଼େ ଆସିଲେ ଡିଭାଇଡ଼ ହେଇଯିବ। ତ ଉପରେ ରହିଲା 11 by 100, 11 by 100 equal to 132 divided by principal. A principal ଏଠି ଗୁଣନ ହେଇଥିଲା, ଇଆଡ଼େ ଆସିଲେ ହରଣ ହେଲା। ତ 11ରେ ଯେତେ ଗୁଣନ ହେଲେ 132 ହେଲା, ତ 100ରେ ବି ସେତିକି ହିଁ ଗୁଣନ କରିଦେବି, ପ୍ରିନ୍ସିପାଲ୍ ପାଇଯିବି। କ'ଣ ପାଇଁ କି ଏ ଦୁଇଟା ରେସିଓଟା, 11 ଭାଗକୁ ଯଦି 132, 100 ଭାଗକୁ କେତେ? ତୁମକୁ କହିବ କି 11ରେ 12 ଗୁଣନ କଲେ ହେଲା 132। ତ ଏଠି ଯଦି 12 ଗୁଣନ କରିଦେବି 100ରେ, ତୁମକୁ କହିବ କି ଆନ୍ସର୍ ହେଇଯିବ 1200। ବୁଝିପାରିଲ କି ନାହିଁ? ବହୁତ ସାରା ଆପ୍ରୋଚ୍ ଅଛି ଯେମିତିକି ବାହାରି ପଡ଼େ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଚାଲ। ଆଜିର ଲେଖା ହେଇଛି the difference between the simple interest and the compound interest. ଏଇ କ୍ୱେଶ୍ଚିନ୍ ବି ଆନ୍ସର୍ ତୁମେ ମୋତେ ବତେଇବ, ବୁଝିପାରିଲ କି ନାହିଁ? ଇଏ ବି ତୁମେ କମେଣ୍ଟ ସେକ୍ସନ୍ ମୋତେ ଆନ୍ସର୍ ବତେଇବ କି ୟାର ଡିଫରେନ୍ସ କେତେ ହେବ, ବୁଝିପାରିଲ କି ନାହିଁ? ଇଏ ବି ଲାଷ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ରହିଲା, ବୁଝିଲା ତ? ଏଠି କ'ଣ କୁହାଯାଇଛି? The difference between the simple interest ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, 5000 ଟଙ୍କାର 10%ରେ ଯଦି 3 ବର୍ଷ ଲାଗଲା, ତୁମେ କହିବ କି SI ହୁଏ 30%, CI ହେଇଯିବ 33.1%। ବାସ୍, ଡିଫରେନ୍ସ ବାହାର କରିକି ବତେଇବାର ଅଛି। ଏତିକି ହିଣ୍ଟସ୍ ଦିଆଗଲା। ମୋତେ ଆଶା ଅଛି କି ତୁମର ଆନ୍ସର୍ ବାହାରିଯିବା କଥା। ହେଲା ତ? ଆଜିର ଭିଡ଼ିଓ ଏତିକି ହିଁ ଥିଲା। କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ବତେଇବ। ହେଲା ତ? ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ପାଇଁ ବହୁତ ସାରା thanks. ତୁମ ସାଙ୍ଗସାଥିରେ ସେୟାର କରନ୍ତୁ ବହୁତ ସାରା ମାତ୍ରାରେ। ନେକ୍ସଟ ଭିଡ଼ିଓରେ ଭେଟବା। ଜୟ ହିନ୍ଦ।